ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ, ଶୁଭେଚ୍ଛା, ପ୍ରଣାମ, ସଦିଚ୍ଛା, ସ୍ୱାଗତ। ଆଜିର ଏହି ବର୍ଷା ବିଧୌତ ସୁନ୍ଦର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଏକ ଚମତ୍କାର ବିଷୟ ଆଡ଼କୁ ଆମେ ଆଲୋଚନା କରିବାକୁ ଯିବା। ଆମର ଏପିସୋଡ ନମ୍ବର 264, 264ତମ ଅଧ୍ୟାୟ, ସାଧନାର ପଥ 155। ତାରି ଭିତରେ ଆମେ ଯୋଉ ଚମତ୍କାର ତୁଳନାତ୍ମକ ଚିତ୍ର ଆମେ ଆଜି ଦେଖିବାକୁ ଚାହିଁବା, ଶ୍ରୀଜଗନ୍ନାଥଙ୍କ ଷୋଳ କଳା ଏବଂ ଶ୍ରୀଅରବିନ୍ଦଙ୍କର ଦିବ୍ୟ କର୍ମଧାରା। ତେଣୁ ଏମିତି ଏକ ତୁଳନାତ୍ମକ ଚିତ୍ର ଆମେ ଆଜି ଅନ୍ତତଃ ଦେଖିବାକୁ ପ୍ରଚେଷ୍ଟା କରିବା। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ସେଥିପାଇଁ ଆମେ ମାନସିକ ଭାବରେ ପ୍ରସ୍ତୁତ ହେଇଯିବା, ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଆମେ ତ ସବୁଦିନ କିଛି ନା କିଛି ନୂଆ ଜିନିଷ ଦେଖିବାକୁ ପ୍ରଚେଷ୍ଟା କରୁଛନ୍ତି। ତାରି ଭିତରେ ଆମେ ଦେଖିବାକୁ ଚେଷ୍ଟା କରିବା ଆମର ଏପିସୋଡ ନମ୍ବର 264ରେ ସାଧନାର ପଥ 155 ଭାଗରେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କର ଷୋଳ କଳା ଏବଂ ଶ୍ରୀଅରବିନ୍ଦଙ୍କର ଦିବ୍ୟ କର୍ମଧାରା। ତାରି ଉପରେ ଆମେ ଏକ ତୁଳନାତ୍ମକ ଚିତ୍ର ଖୋଜିକରି ପାଇବାକୁ ପ୍ରଚେଷ୍ଟା କରିବା, କିଛି ତା ପଢିବାକୁ ପ୍ରଚେଷ୍ଟା କରିବା। ଆଲୋଚନା କଲା ବେଳକୁ ଆମର ଗୋଟିଏ ଜିନିଷ ମନେ ପଡେ, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବାଳା। ଏ ଶବ୍ଦ ସହିତ ଆପଣମାନେ ଜାଣିଛନ୍ତି ଦୁଇ ପ୍ରକାର ବୈଷ୍ଣବ ଧର୍ମ ଅନ୍ତତଃ ଆପଣଙ୍କ ଆଖିରେ ପଡେ। ଗୋଟିଏ ହେଉଛି ଉତ୍କଳୀୟ ବୈଷ୍ଣବ, ଯେଉଁମାନେ ଜଗନ୍ନାଥଙ୍କୁ ସବୁ କିଛି ଧରିକିରି, ଜଗନ୍ନାଥଙ୍କୁ ପରମ ପ୍ରଭୁ ଧରିକିରି ତାଙ୍କରି ସାଧନା, ତାଙ୍କ ଆରାଧନାରେ ରହନ୍ତି। ଦ୍ୱିତୀୟ ପ୍ରକାର, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଦେଖିବାକୁ ପାଆନ୍ତି ଯୋଉଠି ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ, ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ସେମାନେ ଆରାଧ୍ୟ ବୋଲିକିରି ସେମାନେ ପ୍ରାର୍ଥନା କରନ୍ତି। ତେଣୁ ଏହି ଜଗତର ନାଥ ଜଗନ୍ନାଥ ଯେତେବେଳେ ଆପଣମାନେ ଧରିଛନ୍ତି ଜଗତର ନାଥ ଜଗନ୍ନାଥ, ସବୁ ଯାଙ୍କର ଆରମ୍ଭ ଉତ୍ସ ହଉଛନ୍ତି ସେଇ ଜଗନ୍ନାଥ, ତେଣୁ ତାକୁ ଧରିଛନ୍ତି। ସେତିକିବେଳେ ମଧ୍ୟ କୃଷ୍ଣକୁ ସେମାନେ ଅବତାରୀ ବୋଲିକିରି ଧରିଛନ୍ତି। କୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀଅରବିନ୍ଦ, ଶ୍ରୀମା, ଆମେ ଅନେକ ଆଲୋଚନା ନିଶ୍ଚିତ ଭାବରେ କରିଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ବର୍ତ୍ତମାନ ଆମେ ଯିବା ସେଇ ଜଗନ୍ନାଥଙ୍କର ସେଇ ଯୋଉ ଷୋଳ କଳା, ତା ଉପରେ ଆମେ କିଛି ଆଲୋଚନା କରିବା। ତାପରେ ଆମେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଦର୍ଶନ ଆଡ଼କୁ ଯିବା। ଦୁଇ ଜଣଙ୍କର କର୍ମ ଏକର ଧାରାବାହିକତା ଏବଂ ପରିପ୍ରକାଶ ତାକୁ ଚେଷ୍ଟା କରିବା କିଛିଟା ବୁଝିବା ପାଇଁ କିଛିଟା ପ୍ରୟାସ କରିବା। ଅବଶ୍ୟ ଇନଡେପ୍ଥ ନୁହେଁ, କିନ୍ତୁ ତା ଭିତରେ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିବା। ସେଇ ଭଜନ ଜଣାଣଟିରୁ ଆପଣଙ୍କର ମନେ ପଡୁଥିବ ଯେତେବେଳେ ପଡୁଥିବ, ଘୋର ବନେ ମୃଗଣୀକୁ ପଡ଼ିଥିଲା କଷ, କେଡ଼େ ବଡ଼ ବିପଦରୁ ଧରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ ବାରଣ, ମରତ ନଳିନୀ ବନକୁ କଲ ଦଳନ, ଅହେ ନୀଳ ଶୈଳ। ସବୁ ତାର ପର୍ଯ୍ୟାୟରେ ଆପଣ ମଧ୍ୟ ଆଲୋଚନା କରିଛନ୍ତି, ଜାଣିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ପରା ବିଦାରିଲ ଆପଣ, ହେ ନୀଳ ଶୈଳ। ସେଇଭଳି ଚମତ୍କାର, ସେଇ ଚମତ୍କାରିତା ବିଷୟରେ ଆପଣମାନେ ଅନେକ ସମୟ ଜାଣିଛନ୍ତି। ଗଜରାଜ ଚିନ୍ତା ଥାଇ ଘୋର ଜଳିଣ, ଚକ୍ର ପେଶି ନକ୍ର ନାଶି ଉଦାରିଲ ଆପଣ, ଅହେ ନୀଳ ଶୈଳ। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଜଗନ୍ନାଥଙ୍କର ଷୋଳକଳା ଏବଂ ଶ୍ରୀଅରବିନ୍ଦଙ୍କର ଏବଂ ମାଙ୍କର ଦିବ୍ୟ କର୍ମଧାରା, ଡିଭାଇନ ୱାର୍କିଂ, ତାଙ୍କର ଶୈଳୀ ଆଙ୍କର ଶୈଳୀ ଭିତରେ ଏକ ତୁଳନାତ୍ମକ ଚିତ୍ର ଚିନ୍ତା କରିବା। କିନ୍ତୁ ଗୋଟେ ଜିନିଷ ଦେବା, ମାଙ୍କର ଯୋଉ ବାଣୀ, ଆମେ କେହି ବଡ କେହି ଛୋଟ ନୁହଁ, ସମସ୍ତଙ୍କ ଆମ ପାଇଁ ସମସ୍ତେ ଆରାଧ୍ୟ। ଆମେ ଆମ ନିଜର ନିଜ ଚିନ୍ତାକୁ ନେଇକରି ଆମେ ଆଗଉଛନ୍ତି। ତେଣୁ ସେଇ ଚିନ୍ତା, ସେଇ ଚେତନାକୁ ନେଇକରି ଆମେ ମଧ୍ୟ ଆଗକୁ ଯିବା, ଏଥିରେ ସନ୍ଦେହ କରିବାର କିଛି ନାହିଁ। କାରଣ ମା ମଧ୍ୟ କାଟାଗୋରିକାଲି ଆମକୁ ବୁଝେଇ ଦେଇଛନ୍ତି, ଆମେ କେବେ ଚିନ୍ତା କରିବାନି ଆମେ ବଡ ସେମାନେ ଛୋଟ, ଆମେ ସୁପିରିୟର ସେମାନେ ଇନଫିରିୟର। କାରଣ God is not a commodity to be sold.
ତେଣୁ ଗୋଟିଏ ତୁଳନାତ୍ମକ ଚିନ୍ତା ଧରିକରି ଆମେ ଆଲୋଚନା କରିବା 16 କଳା, ତା ଭିତରୁ ଆମେ କଣ ଶିଖୁଛନ୍ତି ଆଉ ଶ୍ରୀଅରବିନ୍ଦଙ୍କ କର୍ମଧାରା ଭିତରକୁ ଆମେ କେମିତି ଯାଉଛନ୍ତି, ତା ଭିତରୁ କଣ ଶିଖୁଛନ୍ତି, ଏଇମିତି ଏକ ତୁଳନାତ୍ମକ ଚିତ୍ରକୁ ନେଇକରି ଆଉ ପଢିବାକୁ ଆମେ ପ୍ରଚେଷ୍ଟା କରିବା। ପ୍ରଥମେ ଆମେ ଦେଖିବାକୁ ଚାହିଁବା ଜଗନ୍ନାଥ ଯୋଉ 16 କଳା ବୋଲିକରି କହୁଛନ୍ତି, ସେ 16 କଳା କହିଲେ କଣ ବୁଝିବେ? ତହୁଁ କଳାଏ ନନ୍ଦବାଳା, ନନ୍ଦବାଳା ଯାହାକୁ କହୁଛନ୍ତି ସେ ହଉଛନ୍ତି ଗୋଟିଏ ମାତ୍ର ପାର୍ଟ, ଇଏ ହଉଛନ୍ତି 16ଟି କଳାର ଅଧିକାରୀ। ଯେତେବେଳେ 16 କଳା କଥା ଆମ ପାଖରେ ଯେତେବେଳେ ଆମେ ପହଞ୍ଚେ, ଆମେ ଯେତେବେଳେ ଜାଣିବାକୁ ଚେଷ୍ଟା କରୁ, ଯେତେବେଳେ ବୁଝିବାକୁ ଚେଷ୍ଟା କରୁ, ସେ 16 କଳା ତାଙ୍କର ପ୍ରକୃତିରେ କହିଲେ ଆମେ କଣ ବୁଝୁଛୁ? ତେଣୁ ତାକୁ ବୁଝିବା ପାଇଁ ଆମକୁ ଜିନିଷ ଦେଖିବାକୁ ପଡିବ। ପ୍ରଥମ ହେଉଛି ନିବୃତ୍ତି, ନିବୃତ୍ତରୁ ନିବୃତ୍ତି। ତ ଆମେ ଆଲୋଚନା କରିବା, ମୁଁ କେବଳ 16ଟି ପ୍ରଥମେ କହିଦେଇ ସାରେ, ତାପରେ ଆମେ ଆଲୋଚନା କରିବା। ପ୍ରଥମଟି ହେଉଛି ନିବୃତ୍ତି, ଦ୍ୱିତୀୟଟି ହେଉଛି ପ୍ରତିଷ୍ଠା, ତୃତୀୟଟି ହେଉଛି ବିଦ୍ୟା, ଚତୁର୍ଥ ହେଉଛି ଶାନ୍ତି, ପଞ୍ଚମଟି ହେଉଛି ଇନ୍ଧିକା, ଷଷ୍ଠଟି ହେଉଛି ଆପଣଙ୍କର ଷଷ୍ଠ ଅଂଶ ହେଉଛି ଆମେ ଯାହାକୁ ଆମେ ଜାଣିଛୁ ବୁଝିଛୁ ସେ ହେଉଛି ଦୀପିକା, ସପ୍ତମ ହେଉଛି ରେଚିକା, ଅଷ୍ଟମ ହେଉଛି ଆପଣଙ୍କର ମୋଚିକା, ନବମ ସତ୍ୟ ଯାହାକୁ ନବମ କଳା ବୋଲିକରି କହୁଛନ୍ତି ତାହା ହେଉଛି ପରା, ଦଶମରେ ଯେତେବେଳେ ଆମେ ଭେଟୁଛୁ ଦଶମ କଳା ହେଉଛି ସୂକ୍ଷ୍ମ, ଏକାଦଶ ଯେତେବେଳେ ଆମେ ଏକାଦଶକୁ ପର୍ଯ୍ୟାଲୋଚନା କରିବାକୁ ଯାଉଛନ୍ତି ସେତେବେଳେ ଆମ ଆଖିକୁ ଆସୁଛି 11th ଆମ ପାଖକୁ ଆସୁଛି, ସେ ହେଉଛି ସୂକ୍ଷ୍ମ ଅମୃତ। ତାପରେ ଆସୁଛି ଦ୍ୱାଦଶ ଜ୍ଞାନ। ତ୍ରୟୋଦଶରେ ଯେତେବେଳେ ଆମେ ଯାଇକରି ଗତି କରୁଛନ୍ତି ତ୍ରୟୋଦଶ ଅଧ୍ୟାୟ ଭିତରକୁ, ତ୍ରୟୋଦଶ ଦେଖିଲା ବେଳକୁ ଜ୍ଞାନ ଅମୃତ। ଚତୁର୍ଦ୍ଦଶ ବା 14th ଆସୁଛି ଅପ୍ୟାୟନୀ, ପଞ୍ଚମ ହେଉଛି ବ୍ୟାପିନୀ, ଷୋଡ଼ଦଶ ତାହା ହେଉଛି ବ୍ୟମରୂପା। ଏଇଭଳି 16ଟି କଳା ସହିତ ଆପଣମାନେ ପରିଚିତ ଅଛନ୍ତି। ତାର କ୍ଷଣିକ ଆଲୋଚନା କରିବା, ତାପରେ ଆମେ ମା ଶ୍ରୀଅରବିନ୍ଦଙ୍କ ଫିଲୋସଫି ଆଡ଼କୁ, ମାଙ୍କ ଧାରା କଣ, ଶ୍ରୀଅରବିନ୍ଦଙ୍କର ଧାରଣା କଣ, ଧାରା କଣ, ଆମେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଅବଶ୍ୟ ଏଇଭଳି 16ଟି ଧାରାକୁ କିନ୍ତୁ ଆମେ ଭିନ୍ନ ଭିନ୍ନ ରୂପରେ ଆମେ ଦେଖିବାକୁ ଯିବା। ପ୍ରଥମେ ଆମେ ଦେଖିବା ଜଗନ୍ନାଥଙ୍କର 16 କଳା। 16 କଳା, ସେଇ କଳା କେମିତି କଣ ସେଟା ପର୍ଯ୍ୟବେସିତ ହଉଛି, କାର୍ଯ୍ୟକାରୀ ହଉଛି, ତାର ସତ୍ୟ କଣ, ସେ ଯୋଉ ଆର ଯୋଉ ଶବ୍ଦ ଗୁଡ଼ିକ କହିଲି ତା ଭିତରେ ସତ୍ୟ କଣ, ସେଥିରୁ କେମିତି ଆସିବା, କେମିତି କାର୍ଯ୍ୟ କରିବା, ସେଇ ସବୁ ବିଭିନ୍ନ ପର୍ଯ୍ୟାୟରେ ତା ଭିତରେ ଆଲୋଚନା ହେଇଛି ଜଗନ୍ନାଥ ସଂସ୍କୃତିରେ, ତାର ଆମେ ଆଲୋଚନା କରିବା। ପ୍ରଥମେ ଆମେ ନବା ଦଶମ କଳା, ତାହା ହେଉଛି ସୂକ୍ଷ୍ମ। ସୂକ୍ଷ୍ମ ସ୍ଥୂଳ ଏ ଦିଟା ଜିନିଷ ଜାଣିଛନ୍ତି, ଗୋଟେ ଛୋଟ ଗୋଟେ ବଡ, ସୂକ୍ଷ୍ମ ଆଉ ଗୋଟେ ହଉଛି ସ୍ଥୂଳ। ତେଣୁ ଦଶମ କଳା ହେଉଛି ସୂକ୍ଷ୍ମ କଳା। ସୂକ୍ଷ୍ମ କଳା କହିଲେ ଆମେ କଣ ବୁଝୁଛୁ ନା ସତ ସୂକ୍ଷ୍ମଗତ ବିଚାର କରିବାର କଳା। ସତ ମାନେ ହଉଛି ଟ୍ରୁ, ଆଉ ସତ ହଉଛି ସତ ତ ସବୁବେଳେ କଣ କରିବାକୁ ପଡିବ, ସୂକ୍ଷ୍ମଗତ ବିଚାର କରିବାର କଳା। ଆମେ ବାସ୍ତବରେ ଆମେ କଣ କରୁ ନା ସବୁବେଳେ ସ୍ଥୂଳରେ ରହିଥାଉ, ବଡ ଜିନିଷ ଭିତରୁ ଦେଖୁ, ଯୋଉଟା ଦେଖାଯାଏ ତାକୁ ଯାଉ, କାହିଁକି ନା ଆମେ ସର୍ଫେସରେ, ଏ ବିଷୟରେ ଆମେ ତ ଆଲୋଚନା କରିଚାଲୁଛନ୍ତି, ଗୋଟେ ମେଣ୍ଟାଲ ବୋଲ୍ଡଲି ଆମେ ଗୋଟେ ସର୍ଫେସ ଭିତରେ ରହୁଛୁ, ସେଇ ସବୁ ସୁପରଫିସିଆଲି ଆମେ ସେ ଉପରେ ରହୁଛୁ। ତେଣୁ ତାରି ଭିତରେ ଆମକୁ ଯାହା ଦେଖାଯାଉଛି, ବାହ୍ୟ ମନ ନେଇକରି ଆମେ ଯାହା ଚିନ୍ତା କରୁଛୁ, ବାହ୍ୟ ପ୍ରାଣରେ ଯେମିତି ବଞ୍ଚିଛୁ, ବାହ୍ୟ ଶରୀର ଆମକୁ ଯେଉଁଭଳିଆ ପ୍ରତୀୟମାନ ହଉଛି, ଯେମିତି ଆମକୁ ସୁଯୋଗ ଦଉଛି, ତେଣୁ ଆମେ ତାରି ଭିତରେ ରହିଛୁ। କିନ୍ତୁ ଏଠି ଜଗନ୍ନାଥଙ୍କର ଯୋଉ କଳା ଅଛି, ଯାହାକି ହଉଛନ୍ତି ଦଶମ କଳା ହଉଛି ସୂକ୍ଷ୍ମ କଳା। ସେ ହଉଛି କଣ, ସତ ସୂକ୍ଷ୍ମଗତ ବିଚାର କରିବାର କଳା। ସୂକ୍ଷ୍ମଗତ ବିଚାର ସବୁବେଳେ ସ୍ଥୂଳ ଭଳି ନୁହେଁ, ସତ ସୂକ୍ଷ୍ମଗତ କଳା ଭିତରକୁ ପ୍ରବେଶ କରିବାର, ବିଚାର କରିବାର କଳା, ଏ ହଉଛି ଦଶମ କଳା। ତାପରେ ଆମେ ପ୍ରବେଶ କରିବା 14ତମ କଳା ଭିତରକୁ, ଅପ୍ୟାୟନୀ। ଅପ୍ୟାୟନୀ ହଉଛି କଣ ନା ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା। ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା, ଯାହାକୁ ଆପଣ କହୁଛନ୍ତି ନିଜେ ଆମେ କର୍ମ କରିବା, ବିଭିନ୍ନ ପ୍ରକାର କର୍ମ ସହିତ ଆପଣମାନେ ପରିଚିତ। ଯେମିତି ଆପଣ କହୁଛନ୍ତି ସ୍ୱାର୍ଥ ନିଜ ପାଇଁ କାମ କରୁଛୁ, ନିସ୍ୱାର୍ଥ କର୍ମ କରୁଛୁ, ଭଗବତ ନିବେଦିତ କର୍ମ କରୁଛୁ, ଭଗବତ କର୍ମ କରୁଛୁ, ବିଭିନ୍ନ ପ୍ରକାର କାମ କରୁଛନ୍ତି, ନିଷ୍କାମ କର୍ମ, ସକାମ କର୍ମ, ଏମିତି ବିଭିନ୍ନ ପ୍ରକାର କର୍ମ ସହିତ ଆମେ ପରିଚିତ, ଆମ ଫିଲୋସଫି ସହିତ ପରିଚିତ। ତେଣୁ ବର୍ତ୍ତମାନ ଯୋଉ ଅପ୍ୟାୟନୀ ବୋଲିକରି ଯୋଉ ଶବ୍ଦ କହୁଛନ୍ତି, ତାହା ହଉଛି ନିଜ କର୍ମ ଦ୍ୱାରା ଆମେ ଯୋଉ କର୍ମ କରୁଛୁ ତାରି ଦ୍ୱାରା ସମାଜ କଲ୍ୟାଣ କରିବାର କଳା। ତା ଦ୍ୱାରା କଣ କରିବୁ ନା ସମାଜ କଲ୍ୟାଣ କରିବୁ। ତାର ପ୍ଲସ୍ କନ୍ସ ମୁଁ ଯାଉନି, ଆମେ ଆମର କଳା ଭିତରକୁ ମା ଶ୍ରୀଅରବିନ୍ଦଙ୍କୁ ମୁଁ ପରବର୍ତ୍ତୀ ଅବସ୍ଥାରେ ଆସିବି, କିନ୍ତୁ ସେ କଳାରେ କଣ ଅଛି ମୁଁ କେବଳ ସେଇ ଜିନିଷ ଆଲୋଚନା କରୁଛନ୍ତି। କାରଣ ଅନ୍ତତଃ ଆପଣମାନେ ସବୁବେଳେ ଚିନ୍ତା କରୁଛନ୍ତି ଜଗନ୍ନାଥ 16 କଳା, ଏସବୁ ଜିନିଷ ଆମେ ଆଲୋଚନା କରୁଛନ୍ତି, 16 କଳା ଏକ କଳା, କିନ୍ତୁ ତାକୁ ଟିକେ ଜାଣିବାର ଆବଶ୍ୟକତା ଥିଲା। ଅପ୍ୟାୟନୀ, ନିଜର କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା ହେଉଛି ଅପ୍ୟାୟନୀ। ତାପରେ ଆସୁଛି ପ୍ରଥମ କଳା, ଯାହାକୁ କହୁଛନ୍ତି ନିବୃତ୍ତି। ନିବୃତ୍ତ ଜାଣୁଛନ୍ତି, ମତେ ମୁଁ ନିବୃତ୍ତ କଲି, ବାହାରି ଆସିଲି, ସେଥିରୁ ମୁକ୍ତି ପାଇଲି, ଏ ହେଉଛି ନିବୃତ୍ତି। ତେଣୁ ନିବୃତ୍ତି କରିବାର କଳା ହେଉଛି କଣ ନା ସଂସାରରେ ରହି ସଂସାରିକତାରୁ ମୁକ୍ତ ହବା ବା ମୋକ୍ଷ ହବାର କଳା। ଆମେ କଣ କହୁଛୁ, ଯେମିତି ଆପଣ କହନ୍ତି, ବୁଝାନ୍ତି, ବୁଝନ୍ତି, କଣ ବୁଝାନ୍ତି? ପଦ୍ମପତ୍ର, ପଦ୍ମଫୁଲ, ପଦ୍ମକଳି ପାଣି ଭିତରେ ରହିଛି କିନ୍ତୁ ଅନଟଚ, ତାକୁ କେହି ସ୍ପର୍ଶ କରିପାରୁନାହାନ୍ତି, ସେ ମଧ୍ୟ ଧରା ଦଉନି। ଠିକ ସେଇଭଳିଆ ଏ ସଂସାର ଯେମିତି ଆପଣମାନେ କୁହନ୍ତି, ଅଧିକାଂଶ ସମୟରେ ଆମମାନଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଏ, ସେମାନେ ହଉଛନ୍ତି ସନ୍ନ୍ୟାସୀ ବୈରାଗୀ ଆଶ୍ରମରେ ରହିଛନ୍ତି, ସେମାନେ ହଉଛନ୍ତି ଆଧ୍ୟାତ୍ମିକ ଜୀବନ କହୁଛନ୍ତି, ଆମେ ଗୋଟେ ସାଧାରଣ ଜୀବନ ହେଉଛନ୍ତି। ସାଧାରଣ ଜୀବନ ଆଉ ଆଧ୍ୟାତ୍ମିକ ଜୀବନ ଏମିତି କିଛି ଜୀବନକୁ ବୁଝିବା ଜମା ନୁହେଁ। ସଂସାରରେ ରହିକିରି ସନ୍ନ୍ୟାସ, ଯେମିତି କହିଲେ ଗୋଟେ ସମୟ ଥିଲା, ଆପଣମାନେ ମଧ୍ୟ ତାକୁ ଆନାଲାଇଜ କରନ୍ତି, କେମିତିକା ଆନାଲାଇଜ କର, ଚମତ୍କାର ଆନାଲାଇଜ କରନ୍ତି। ଇଷ୍ଟ ଆଉ ୱେଷ୍ଟକୁ ଯେତେବେଳେ କମ୍ପେୟାର କରନ୍ତି, ସେମାନେ କଣ କରନ୍ତି ନା ୱେଷ୍ଟ ବାଲା ମ୍ୟାଟର ପଛରେ ଗୋଡେଇଲେ, ସ୍ପିରିଟକୁ ନେଗ୍ଲେକ୍ଟ କରେ। ଆମେ ଇଷ୍ଟ ରହିକିରି କଣ କଲୁ ନା ସ୍ପିରିଟକୁ ଧରିଲୁ, ମ୍ୟାଟରକୁ ନେଗ୍ଲେକ୍ଟ କଲୁ। ତେଣୁ ଦି ଜଣ ଯାକ ନଷ୍ଟ, ମାନେ କଷ୍ଟ ପାଇବା ଆରମ୍ଭ କଲେ। ତେଣୁ ସ୍ପିରିଟ ଭିତରେ ମ୍ୟାଟର ଆଉ ମ୍ୟାଟର ଭିତରେ ସ୍ପିରିଟ ଯଦି ହବ ତାହେଲେ ହବ, ଯୋଉଟାକି ଶ୍ରୀଅରବିନ୍ଦ ଆସିକିରି ପହଞ୍ଚିଲେ। କିଛି ଲୋକ କହିଲେ ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, କିନ୍ତୁ ଦୁଇ ଜଣ ଯାକ ବ୍ରହ୍ମ ତ ନିଜେ ଜଗତକୁ ତିଆରି କରିଛନ୍ତି, ତା ଭିତରେ ଯେତେବେଳେ ରହିଛନ୍ତି ବ୍ରହ୍ମ ଜଗତ ମିଥ୍ୟା କେମିତି ହବ? ତାପରେ ବ୍ରହ୍ମ ତ ନିଜେ ସତ୍ୟ, ତାଙ୍କ ପାଖରୁ ସବୁ ଯାକ ସୃଷ୍ଟି ହେଇଛି, ସିଏ କେମିତି ମିଥ୍ୟା ହେବେ? କିନ୍ତୁ ଏନି ଏସବୁ ଯୋଉ ଗତାନୁଗତିକ ଧାରା, ଗତାନୁଗତିକ ଧାରଣା, କାରଣ ଗୋଟେ ସମୟ ପାଇଁ ଯାହା ପ୍ରଯୁଜ୍ୟ ତାହା ହେଇଗଲା ପରେ ତାର ପରବର୍ତ୍ତୀ ସମୟ, ତାର ପରବର୍ତ୍ତୀ ପର୍ଯ୍ୟାୟ ଡେଭଲପ ହବ। ପାଞ୍ଚ ତାଲା କୋଠା ତିଆରି କରିଦେଇ ସାରିଲା ପରେ ଷଷ୍ଠ ତାଲାର ଭିତ୍ତି ପଡିବ। ଯଦି ପ୍ରଥମ ତାଲାର ତିଆରି କରିଦେଇକି ଷଷ୍ଠ ତାଲା କଥା ଚିନ୍ତା କରିବେ, ମଝିରେ ଯୋଉ ଗ୍ୟାପ୍ ଅଛି ସେ ରହିବ କେମିତି? ଅସମ୍ଭବ, ନେକ୍ସଟ ଟୁ ଇମ୍ପସିବଲ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯୋଉଟା ନିବୃତ୍ତି, ଯୋଉଟା କି ପ୍ରଥମ କହୁଛନ୍ତି କଣ, ସଂସାରରେ ରହି ସଂସାରିକତାରୁ ମୁକ୍ତ ହବା ବା ମୁଖ୍ୟ ହବାର କଳା, ସେଇ ହଉଛି କଳା। ତାକୁ ଯିଏ ଶିଖାଏ ସେ କଳା ଶ୍ରୀ ଜଗନ୍ନାଥଙ୍କ ପାଖରେ ଥିଲା, ତେଣୁ ତାକୁ ଗୋଟେ କହୁଛନ୍ତି ସେଇ ହଉଛି ନିବୃତ୍ତି କଳା। ତାପରେ ଆସୁଛି ପଞ୍ଚଦଶ କଳା ବ୍ୟାପିନୀ। ବ୍ୟାପିନୀ ମାନେ ବୁଝୁଛନ୍ତି ବ୍ୟାପି ଯିବେ, ବିସ୍ତାରିତ ହେଇଯିବେ। ଆମେ ସାଧନା କରୁଛୁ, ଜାଣୁଛନ୍ତି କଣ ନା ଗେଟ୍ ୱାଇଡ, ପୃଥିବୀ ଠାରୁ ବିଶ୍ୱ ଠାରୁ ବ୍ୟାପ୍ତ ହେଇଯାଅ, ଉଚ୍ଚତମ କାଞ୍ଚନଜଙ୍ଘା ଠାରୁ ଆହୁରି ଉଚ୍ଚ ହେଇଯାଅ, ଗଭୀରତମ ସମୁଦ୍ର ଠାରୁ ଆହୁରି ଗଭୀର ହେଇଯାଅ। ଏମିତି ଶବ୍ଦ ସହିତ ଆପଣମାନେ ପରିଚିତ ଅଛନ୍ତି। ସେ କଳା ମଧ୍ୟ ସେଇ ସମୟରେ ଥିଲା ଜଗନ୍ନାଥଙ୍କ ପାଖରେ, ସତ୍ୟକୁ ସର୍ବବ୍ୟାପୀ କରିବାର କଳା। ବ୍ୟାପୀ ସତ୍ୟ, ସତ୍ୟ ହଉଛି କଣ, କାହାର ମାନେ ଟ୍ରୁଥ କାହାର ମନୋପଲି ନୁହେଁ, ସତ୍ୟ ହଉଛି ସର୍ବବ୍ୟାପକ। ତେଣୁ ସେ କାହାର ମନୋପଲି ନୁହେଁ, ସେ ହଉଛି ତାକୁ ସତ୍ୟକୁ ସର୍ବବ୍ୟାପୀ କରିବାର କଳା ହଉଛି ବ୍ୟାପିନୀ। ତାପରେ 12 ନମ୍ବର କଳା, 12 ନମ୍ବର କଳା ଆସୁଛି କଣ ନା ଜ୍ଞାନ। ଜ୍ଞାନ ହେଲେ କଣ ହବ? ଆପଣ କହୁଛନ୍ତି ଜ୍ଞାନ, ଆମେ ବିଭିନ୍ନ ପ୍ରକାର ସ୍ତର ଜାଣିଛୁ, ଅଜ୍ଞାନ, ଜ୍ଞାନ, ତାପରେ ହଉଛନ୍ତି ମାନେ ଅତି ଜ୍ଞାନ ଆଡକୁ ଯାଉଛନ୍ତି, ୱିଜଡମ ଆଡକୁ ଯାଉଛନ୍ତି, ତେଣୁ ସୁପ୍ରିମ ନଲେଜ ଆଡକୁ ଯାଉଛନ୍ତି, ବିଭିନ୍ନ ସ୍ତର ଆମେ ସବୁ ଦେଖିଛନ୍ତି। କିନ୍ତୁ ଏଠି କହୁଛନ୍ତି କଣ, ଠିକ ଭୁଲ ଭିତରେ ପ୍ରଭେଦକୁ ବୁଝିବା ଏବଂ ବୁଝେଇବାର କଳା। ଠିକ ଆଉ ଭୁଲ, that is a big issue. କୋଉଟା ଠିକ, it is a relative term. ଭୁଲ ଆଉ ଠିକ, ସତ୍ୟ ଆଉ ମିଥ୍ୟା, ଅନ୍ଧାର ଆଉ ଆଲୁଅ, ଇଏ ହଉଛି କଣ ନା ଗୋଟେ ରିଲେଟିଭ ଟର୍ମ। ତେଣୁ ସତ୍ୟ ଆଉ ମିଥ୍ୟା ମଝିରେ ଆଉ ଗୋଟିଏ ସ୍ତର ଅଛି, ନିଦର ସତ୍ୟ ନର ମିଥ୍ୟା। ତେଣୁ ଆମକୁ ବାସ୍ତବରେ ତାକୁ ବୁଝିବାକୁ ପଡିବ, ଆଉ ମୁଁ ବୁଝି ସାରିଲା ପରେ ସେ ଡିଫରେନ୍ସକୁ ମୁଁ ଅନ୍ୟମାନଙ୍କୁ ବୁଝେଇବାର କଳା କେବଳ ହଉଛି ତାକୁ କହନ୍ତି ଜ୍ଞାନ। ଏସବୁ ଜିନିଷ ତାଙ୍କ ପାଖରେ ଥିଲା। ଦ୍ୱିତୀୟଟା ଆସୁଛି କଣ ନା ପ୍ରତିଷ୍ଠା। ଆପଣ ପ୍ରତିଷ୍ଠା କହିଲେ ଭଲ ଭାବରେ ବୁଝୁଛନ୍ତି, ଘର ପ୍ରତିଷ୍ଠା କରିଗଲା, ମୋର ପ୍ରତିଷ୍ଠା ଏଇଆ ଅଛି, ମୁଁ ଗୋଟିଏ ପ୍ରତିଷ୍ଠିତ ଲୋକ, ସିଏ ହଉଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ। ଏଇଭଳି ଶବ୍ଦ ସହିତ ଆପଣମାନେ ପରିଚିତ। ପ୍ରତିଷ୍ଠା ଲଗେଇ ଅନେକ ବାକ୍ୟ କହିଛନ୍ତି। ତେଣୁ ଜଗନ୍ନାଥଙ୍କ 16 କଳା ଭିତରେ ଦ୍ୱିତୀୟ କଳା ହେଉଛି ପ୍ରତିଷ୍ଠା। ତା ମାର୍ଗ ହେଉଛି ସତ୍ମାର୍ଗରେ ଯଶ ଅର୍ଜନ କରିବାର କଳା, ସତ୍ ମାର୍ଗରେ। କିନ୍ତୁ ଆମେ ଏଠି ଯୋଉ ପ୍ରତିଷ୍ଠିତ ବ୍ୟବସାୟୀ, ପ୍ରତିଷ୍ଠିତ ସମାଜ ସେବକ, ପ୍ରତିଷ୍ଠିତ ରାଜନେତା, ଏସବୁ ଜିନିଷ କଣ ନା ସତ୍ ମାର୍ଗରେ ଯାଇଛୁ କି ନାହିଁ, ତା ଏଠି ଯେ ହଉଛି କଣ ମାନେ ଭେରି ଅନଡିଫରେନ୍ସିଏବଲ କନସେପ୍ଟ, ତାକୁ କରିପାରିବା ନା। କିନ୍ତୁ ସେଠି କହୁଛନ୍ତି ତାଙ୍କର ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଅନୁସାରେ ସେ ଯୋଉ କଳା କହୁଛନ୍ତି, ଦ୍ୱିତୀୟ କଳା ହଉଛି ପ୍ରତିଷ୍ଠା। ମାନେ ଯେନ ତେନ ଉପାୟରେ ନ ମୁଁ ଜିତି ଯିବାକୁ ଚାହେଁ, ଯେନ ତେନ ଉପାୟରେ ମୁଁ ପ୍ରତିଷ୍ଠିତ ହେଇଯିବାକୁ ଚାହୁଁଛି, ସେମିତି ନାହିଁ। ସତ୍ ମାର୍ଗରେ ଯଶ ଅର୍ଜନ କରିବାର କଳା ହଉଛି ପ୍ରତିଷ୍ଠା। ତାପରେ ଆସୁଛି ତୃତୀୟ କଳା, ଯାହାକୁ କହୁଛନ୍ତି ବିଦ୍ୟା। ବିଦ୍ୟା ସହିତ ଆପଣମାନେ ଭଲ ଭାବରେ ପରିଚିତ। ଯା ବିଦ୍ୟା ଯା ବିମୁକ୍ତୟେ, education is the manifestation of perfection in man. ଏମିତି ଅନେକ ଶବ୍ଦ ସହିତ, ଅନେକ ବାକ୍ୟ ସହିତ ଆମେ ପଢିଛୁ, ବିଦ୍ୟା ଉପରେ ଅନେକ ଆଲୋଚନା କରିଛନ୍ତି। କିନ୍ତୁ ଏଠି ଯୋଉ ବିଦ୍ୟା 16 କଳା ଭିତରେ ଯାଉଛି, ତୃତୀୟ କଳା ହଉଛି ବିଦ୍ୟା। ନିସ୍ୱାର୍ଥ ଭାବରେ ଆଜି ଜନହିତକର ବିସ୍ତାର କରିବାର କଳା, ନିସ୍ୱାର୍ଥ ଭାବରେ, ମୋର ସ୍ୱାର୍ଥ ନଥିବ। ଆମେ ଦୁଇ ପ୍ରକାର କଳା ଯୋଉ ଦେଖିଥିଲେ, ଗୋଟେ ସ୍ୱାର୍ଥପର କାମ, ଗୋଟେ ହଉଛି ନିସ୍ୱାର୍ଥ ସେବା। ସ୍ୱାର୍ଥ ସେବା ମାନେ ନିଜ ପାଇଁ, ସ୍ୱ ଅର୍ଥ ସ୍ୱାର୍ଥ, ନିସ୍ୱାର୍ଥ ହଉଛି ମୋର ଯୋଉଥିରେ କି ସ୍ୱାର୍ଥ ନାହିଁ। ତାପରେ ପରେ ମଧ୍ୟ ଆପଣ ଜାଣିଛନ୍ତି, ଆଗକୁ ଯାଇଛନ୍ତି ଭାଗବତ ନିବେଦିତ କର୍ମ, ଭାଗବତ କର୍ମ, ନିଷ୍କାମ କର୍ମ, ସକାମ କର୍ମ, ଏମିତି ସବୁ ବିଭିନ୍ନ କର୍ମ ଆଡକୁ ଯାଇଛନ୍ତି। କିନ୍ତୁ ଏଠି ଯୋଉ ବିଦ୍ୟା କଥା କହୁଛନ୍ତି, ତୃତୀୟ କନସେପ୍ଟରେ କହୁଛନ୍ତି ବିଦ୍ୟା, ନିସ୍ୱାର୍ଥ ଭାବରେ ଆଜି ଜନହିତକର ବିସ୍ତାର କରିବାର କଳା, ତାହା ହଉଛି ଆପଣଙ୍କର ବିଦ୍ୟା। ତାପରେ ଆସୁଛି 13 ନମ୍ବର କନସେପ୍ଟ, 13 ନମ୍ବର କଳା ହଉଛି ଜ୍ଞାନ ଅମୃତ। ଜ୍ଞାନ ବୁଝି ସାରିଲେଣି, ଅମୃତ ଜାଣିଛନ୍ତି, ଯାହା ଅମୃତ ନୁହେଁ, ନେକ୍ଟାର ବୋଲିକିରି କହୁଛନ୍ତି। ଯୋଉ ଅମୃତ ପାଇଁ ଦେବ ଅସୁର ମାନଙ୍କର ଲଢେଇ ଚାଲିଥିଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା, ଏ ସବୁ କାହାଣୀ ସହିତ ତାକୁ ଖାଇଲେ ମୃତ୍ୟୁ ହବ ନାହିଁ।
କିନ୍ତୁ ଆମେ ତ ଆପଣମାନେ ପ୍ରତି ମୁହୂର୍ତ୍ତରେ ୟୁଜ୍ କରୁଛନ୍ତି, ଶବ୍ଦ ୟୁଜ୍ କରୁଛନ୍ତି, ଅମୃତର ଧାରା, ଅମୃତ ବୋଲି ୟୁଜ୍ କରୁଛନ୍ତି। ତେଣୁ ଜ୍ଞାନ ଅମୃତ, ଜ୍ଞାନ ଅର୍ଜନ କରି ତାକୁ ଅମୃତ ପରି ବାଣ୍ଟି ଦେବାର କଳା। ଯେମିତି ଗୋଟିଏ ସକାଳୁ ସକାଳୁ ଦେଖିଥିବେ, ଗୋଟିଏ ମହୁମାଛି କଣ କରିଥିବ, ଛୋଟିଆ କ୍ଷୁଦ୍ର ମହୁମାଛି କଣ କରେ? ଏ ଫୁଲରୁ ସେ ଫୁଲକୁ ଉଡ଼ିଯାଏ, ଏଠୁ ମଧୁ ସଂଗ୍ରହ କରେ, ତାକୁ ଏଠୁ ସଂଗ୍ରହ କରେ, ତାକୁ ନେଇକରି ସେ ଯୋଉ ସେଲ୍ ଭିତରେ, ଯୋଉ କୋଷ ଭିତରେ, ମଧୁଫେଣା ଭିତରେ ତାକୁ ସାଇତିକିରି ରଖେ। ସେ ଜାଣିଛି ମୋର ନିଜର କିଛି କାମ କରିବାକୁ ରହୁନା, କିନ୍ତୁ ସଞ୍ଚୟ କରି ରଖେ। କଣ ପାଇଁ? ତା ଦ୍ୱାରା ଦୁନିଆଟା ଲାଭାନ୍ୱିତ ହବ। ଏଠି ହଉଛି କଣ ସେଇଭଳିଆ ଜ୍ଞାନ ଅମୃତ, ଜ୍ଞାନ ଅର୍ଜନ କରି ତାକୁ ନେଇକରି ଘର ଭିତରେ ପୁରେଇ ଦବା, ମୋ ପାଇଁ ମୋ ପୁଅ ପାଇଁ ସ୍ୱାର୍ଥପର ନୁହେଁ। ଜ୍ଞାନ ଅମୃତ, ଜ୍ଞାନ ଅର୍ଜନ କରି ତାକୁ ଅମୃତ ପରି ବାଣ୍ଟିବାର କଳା ହଉଛି ଜ୍ଞାନ ଅମୃତ। ତାର 8 ନମ୍ବର କଳା ହଉଛି ମୋଚିକା। ମୋଚିକା ମାନେ ମୋଚନରୁ ମୋଚିବା, ମୁକ୍ତ ହବା। କାହାଥିରୁ ମୁକ୍ତ ହେବେ? ମାୟା ଏବଂ ମୋହରୁ ମୁକ୍ତି ହବାର କଳା ହଉଛି ମୋଚିକା। ମାୟା ଏବଂ ମୋହ, ମୋହ ତ ଆମ ଭିତରେ ରହୁଛି, ସେ ଛାଡୁନି। ଲୋଭ, ମୋହ, ମାତ୍ସର୍ଯ୍ୟ ଏସବୁ ଜିନିଷ ରହିଛି। ତାପରେ ମାୟା, ତାକୁ ତ କେହି ଛାଡି ନାହାନ୍ତି। I am Maya, the universe is my theatre. ପ୍ରତି ମୁହୂର୍ତ୍ତରେ ଆମେ ଜାଣୁଛନ୍ତି, ଶବ୍ଦ ଶୁଣୁଛନ୍ତି ମାୟା, ସେଥିରୁ ମୁକ୍ତ ହବା। ତେଣୁ ତାହା ହଉଛି କଳା। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ଆମର ଏ କଳା ହଉଛି ଆରମ୍ଭ। ଆମେ ଯେମିତି ସାଧନାର ପଥ ପଢୁଛି, 4ଟା ବେଳେ ଆମେ ସାବିତ୍ରୀ କ୍ଲାସ କରୁଥିଲେ, ଠିକ ସେଇଭଳିଆ ଡିଫରେନ୍ସ ହଉଛି ଏଇଭଳି। ତେଣୁ ଇନିସିଆଲି ଏସବୁ ଜିନିଷ କେବଳ ପ୍ରସ୍ତୁତିର ମାର୍ଗ, ସାଧନାର ପଥ। ତ ପରମ ଚରମ ସୋପାନରେ ଆପଣ ସାବିତ୍ରୀ ପଢିକିରି ଆସି ପହଞ୍ଚ। ତାର 11 ନମ୍ବର କଳା ହଉଛି ସୂକ୍ଷ୍ମ ଅମୃତ। ସୂକ୍ଷ୍ମ ପଢିଥିଲେ, ସୂକ୍ଷ୍ମ ହଉଛି 10 ନମ୍ବର କଳା ପଢିଥିଲେ, 11 ନମ୍ବର ହଉଛି ସୂକ୍ଷ୍ମ ଅମୃତ। ଅମୃତ ଜାଣିଲେ, ସୂକ୍ଷ୍ମ ଜାଣିଥିଲେ, ଦିଟା ଯାଙ୍କର ସମନ୍ୱୟରୁ ଆସୁଛି କଣ ନା ସୂକ୍ଷ୍ମ ଅମୃତ। ଅମୃତ ତୁଲ୍ୟ କଥାର ପ୍ରୟୋଗ ତଥା ଅମୃତ ପରି ବିସ୍ତାରଣର କଳା। କଥାରେ ଅମୃତ ଥିବ, କାର୍ଯ୍ୟରେ ଅମୃତତ୍ୱ ଥିବ, ସେଇଭଳିଆ ମନ ମୋହୁଥିବ। ଅମୃତ ଯେମିତି ମିଠା ସୁଆଦିଆ ମନ ମୋହି ନିଏ, ତାରି ପାଇଁ ଯେତେବେଳେ ସବୁଆଡେ ଯେମିତି ଆକର୍ଷଣ ରହିଛି, ଠିକ ସେଇଭଳିଆ। 6 ନମ୍ବର କଳା ହଉଛି ଦୀପିକା। ଦୀପ ଦୀପିକା, ଦୀପରୁ ଦୀପିକା ଆସୁଛି। ଶକ୍ତିର ସତ୍ ଏବଂ ଉପଯୁକ୍ତ ପ୍ରୟୋଗର କଳା। ଗୋଟିଏ ଶକ୍ତି, ଲାଇଟ୍, ଗୋଟେ ଏନର୍ଜି, ଯେମିତି ଦୀପ ସିଏ ଯେମିତି ଜଳୁଛି, ନିଜେ ଜଳି ଜଳିକରି ଦୁନିଆକୁ ଆଲୋକ ଉତ୍ତାପ ଯେମିତି ଦେଖାଉଛି, ଠିକ ସେଇଭଳିଆ ଦୀପିକା ଶକ୍ତିର ସତ୍ ଏବଂ ଉପଯୁକ୍ତ, ଶକ୍ତିର ସତ୍ ଏବଂ ଉପଯୁକ୍ତ ପ୍ରୟୋଗର କଳା ହଉଛି ଦୀପିକା। 4 ନମ୍ବରକୁ ଆମେ ଆସିବା ଶାନ୍ତି। ଓ ପିସ୍ କମ୍ ମ୍ୟାନିଫେଷ୍ଟ। ଶାନ୍ତି ଉପରେ ଆମେ ଅନେକ, ଶାନ୍ତି ନହେଲେ ଆମେ ସାଧନା କରିପାରିବା ନା। ଶାନ୍ତି ଗୋଟିଏ ଇନେଭିଟେବଲ ଜିନିଷ, ଅନିର୍ବାର୍ଯ୍ୟ ଜିନିଷ। ତେଣୁ ଆମେ ଏଠି ଯୋଉ ଯାଇକରି ବୁଝୁଛନ୍ତି ଶାନ୍ତି, ମନ ଏବଂ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିର ଚିତ୍ତରେ ବଞ୍ଚି ରହିବାର କଳା। ଶାନ୍ତି, ମସ୍ତିଷ୍କ ମନ ଏ ଦୁଇଟା ଯାକ ଭିତରେ ସମନ୍ୱୟ ରଖିଥିବ, ହାରମୋନି ଥିବ, କୋର୍ଡିନେସନ ଥିବ ଏବଂ ସ୍ଥିର ଚିତ୍ତରେ ରହିବାର କଳା ହଉଛି ଶାନ୍ତି। ତାପରେ 5 ନମ୍ବର କଳା ହଉଛି ଇନ୍ଧିକା। ଇନ୍ଧିକା, ଇନ୍ଧନ, ଇନ୍ଧିକା, ନିଜର ଅନ୍ତଃଶକ୍ତିକୁ ଶକ୍ତିକୁ ସଂଗ୍ରହ କରିବାର କଳା। ଏଇଠି ଭିତରକୁ ଆସୁଛି, ଧୀରେ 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 ଯାଇଛନ୍ତି, ପିସ୍ ଆସିଲା, ହାରମୋନି ଆସିଲା, ତାପରେ କଣ କରିବେ ନା ଭିତରକୁ ଯିବେ, ଗୋଇଂ ଡିପ୍ ୱିଦିନ୍। ସେଠୁ କହୁଛନ୍ତି ନିଜର ଅନ୍ତଃଶକ୍ତିକୁ ସଂଗ୍ରହ କରିବାର କଳା। ଅନ୍ତଃଶକ୍ତି ଭିତରେ ଅଛି, ଏଣେ ତେଣେ ହେଇକି ରହିଛି, ତାକୁ ସଂଗ୍ରହ କରିବାର କଳା ହଉଛି କଣ ନା ଇନ୍ଧିକା। ତାପରେ 7 ନମ୍ବରଟା ଆସୁଛି ଯାହାକୁ କହୁଛନ୍ତି ରେଚିକା। ରେଚିକାର ଲାଗୁଛି କଣ? ନିଜର ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାକୁ ସ୍ୱୀକାର କରି ପରିତ୍ୟାଗ କରିବାର କଳା। ପ୍ରଥମେ ପ୍ରଥମେ ଜାଣିଛନ୍ତି ରିଜେକ୍ସନ ବୋଲିକରି ଆପଣଙ୍କ ଶବ୍ଦ ଆସୁଛି, ତାକୁ ଦେଖୁଛନ୍ତି କଣ କହୁଛନ୍ତି ରେଚିକା, ନିଜର ଦୁଷ୍ଟ ପ୍ରବୃତ୍ତିକୁ ଜାଣିଛନ୍ତି ଆମ ଭିତରେ what is false and indolent ଆମ ଭିତରେ ଯାହା ଅଛି ତାକୁ ଚିହ୍ନିବା, ଚିହ୍ନିକି ତାକୁ ପରିତ୍ୟାଗ କରିବାର କଳା ହଉଛି କଣ? ସ୍ୱୀକାର କରିବା। ପ୍ରଥମେ ଚିହ୍ନିବା ଇଏ ଖରାପ ବୋଲିକିରି ଆମେ ତାକୁ ସ୍ୱୀକାର କରିବା, ତାକୁ ପରିତ୍ୟାଗ କରିବା, ଏଇ କଳା ହଉଛି କଣ ନା ରେଚିକା। ତାପରେ 9 ନମ୍ବର କଳା ହଉଛି ପରା। ତେଣୁ ପରା ହଉଛି କଣ? ନୂଆ ଦିଶା। ପରା ଆଉ ଅପରା ଯେତେବେଳେ ଆପଣ ହାୟର ହେମିସ୍ଫିୟର ଲୋୟର ହେମିସ୍ଫିୟର କଥା ଶୁଣୁଛନ୍ତି, ଏଠି କହୁଛନ୍ତି ପରା, ନୂଆ ଦିଶା ଅଙ୍କନ ଏବଂ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ସ୍ତରକୁ ସ୍ତରାନ୍ତରକୁ ଯିବେ, ପ୍ରଥମେ ଏଇଭଳିଆ ଦେଖିଲେ, ଛାଡ଼ିଲେ, ଭିତରକୁ ଆସିବା ଆରମ୍ଭ କଲେ, ଶକ୍ତି ସଂଗ୍ରହ କରିବା ଆରମ୍ଭ କଲେ, ତାପରେ ଆମେ ଯାଉଛନ୍ତି ପରା ବା ନୂଆ ଦିଶା ଆନନ୍ଦ ଏବଂ ଅଙ୍କନ ଏବଂ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନର କଳା। ତାପରେ ଶେଷରେ ହଉଛନ୍ତି କଣ ନା ବ୍ୟୋମ ରୂପା। ବ୍ୟୋମ ମାନେ ହଉଛି ଆକାଶ। ତେଣୁ କହୁଛନ୍ତି ଆକାଶ ପରି ବିରାଟ, ଯେମିତି ଆମର ଯୋଉ ନିଜକୁ ଏକ୍ସପାଣ୍ଡ କରିଦିଅ, କିଛି ସମୟ ପୂର୍ବରୁ ଯେମିତି ଆରମ୍ଭ କରୁଥିଲୁ, ଆକାଶ ପରି ନିଜକୁ କଣ କରିବ ନା ବିରାଟ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ସମାହିତ କରିବାର କଳା। ତା ବିରାଟ ନିଜକୁ ବଢେଇ ଦେବେ, ବିସ୍ତୀର୍ଣ୍ଣ ହେଇଯିବେ, ୱାଇଡେଣ୍ଡ ହେଇଯିବେ, ଭାଷ୍ଟ ହେଇଯିବେ, ୟୁନିଭର୍ସାଲ ହେଇଯିବେ, ତାପରେ ତା ସହିତ ଯୁକ୍ତ କରିବେ। ଯୋଉ କିଛି ସମୟ ପୂର୍ବରୁ ଆମେ ଯୋଉ ସାବିତ୍ରୀ କ୍ଲାସରେ ମଧ୍ୟ ପଚାରୁ ବୁଝୁଥିଲେ, ପଢୁଥିଲେ, କଣ ପଢୁଥିଲେ ଆମେ, ଆପଣମାନେ ଯିଏ ଥିଲେ ତା ଭିତରେ ଆପଣମାନେ ଅନୁଭବ କରିଛନ୍ତି କଣ ହବ, ୱାଇଡନିଂ କରିଦେବା, ନିଜକୁ ବିସ୍ତୃତ କରିଦେବା। ସେଇ ବିସ୍ତୃତି ଭିତରେ ଆମେ ଦେଖିବା ୟୁନିଫିକେସନ ଥ୍ରୁ କଣ ହଉଛି, ଯୋଉ ଯୋଗର ଯୋଉ ସଂଜ୍ଞା କରୁଛନ୍ତି ୟୁନିଫିକେସନ, କାହା ସହିତ ନିଜକୁ ଫାଷ୍ଟ କରିଦେବେ, ୟୁନିଭର୍ସାଲାଇଜ କରିଦେବେ ଏବଂ ମିଶେଇବେ ପରମଙ୍କ ସହିତ, ସେଇ ଯୋଉ କଳା ୟାକୁ କହୁଛନ୍ତି କଣ ନା ବ୍ୟୋମ ରୂପା ବୋଲିକରି କହୁଛନ୍ତି।
ତେଣୁ ଏଇ ହେଉଛି 16ଟା କଳା, ଯାହାକୁ ଶ୍ରୀଜଗନ୍ନାଥଙ୍କର 16 କଳା ବିଷୟରେ ଆପଣ କ୍ଷଣିକ ଜାଣିଥିଲେ। ତାପରେ ଆମେ ଏବେ ଯିବା ମା ଏବଂ ଶ୍ରୀଅରବିନ୍ଦଙ୍କ ଫିଲୋସଫି ଆଡ଼କୁ ଯିବା। ତାରି ଭିତରେ ଗୋଟିଏ ଛୋଟ ଜିନିଷଟି, ସୁନ୍ଦର ଜିନିଷଟି ମୋର ମନେ ପଡୁଛି, ତାକୁ ଆଲୋଚନା କରିଦେଇ ସାରିଲା ପରେ ଆମେ ଯିବା ଦ୍ୱିତୀୟ ଫେଜ୍ ଭିତରକୁ ଆମେ ଯିବା। ତେଣୁ ଗୋଟେ ଗପ ହେଲେ ବି ସତ, କଥାଟି ଥାଏ, ଗପ ହେଲେ ବି ସତ। ବଡ଼ ଚମତ୍କାର ଗପଟିଏ, କାହାଣୀଟିଏ। ଗପ ପୋଷ୍ଟମ୍ୟାନ କୁ ଆପଣ ଜାଣିଥିବେ। ପୋଷ୍ଟ ଡାକ ବାବୁ ଆୟା, ଡାକ ବାବୁ ଆୟା, ଗଲି ଗଲି ଖତ ବାଣ୍ଟା, ମେରା ଖତ ନା ଲାୟା। ଏ ଗୀତ, ଏ କାହାଣୀ ସହିତ ତାଙ୍କର କାମ ହଉଛି ସେ ବୁଲି ବୁଲିକରି ଡୋର ଟୁ ଡୋର ଯାଇକରି କାହାଣୀ ଚିଠି ବାଣ୍ଟନ୍ତି। ଅଫକୋର୍ସ ଆଜିକାଲି ଯୋଉ ଇଣ୍ଟରନେଟର ଦୁନିଆରେ, ହ୍ୱାଟ୍ସଅପ୍ ଦୁନିଆରେ, ଫେସବୁକର ଦୁନିଆରେ ସେମାନଙ୍କର ସ୍ଥାନ ସୀମିତ ହେଇଗଲାଣି। ଚିଠି କମ୍ ଆସୁଛି, କିନ୍ତୁ ତଥାପି ବନ୍ଦ ହଉନି। ପୋଷ୍ଟ ଅଫିସରେ ଗଲେ ମଧ୍ୟ ସେଇ ଲମ୍ବା ଧାଡ଼ି, ସେଠୁ ମଧ୍ୟ ଲାଇନରେ ମଧ୍ୟ କମ୍ ନାହିଁ। ଏସବୁ ଜିନିଷ ଆପଣ ଦେଖୁଛନ୍ତି। ଏନିୱେ, ଗୋଟିଏ ପୋଷ୍ଟମ୍ୟାନ ଗୋଟେ ଗଳି ଭିତରକୁ ଆସିଲା ଚିଠି ବାଣ୍ଟିବା ପାଇଁ। ଗୋଟିଏ ନିର୍ଦ୍ଦିଷ୍ଟ ଘରରେ କାହାର କିଛି ଚିଠି କ'ଣ ଗୋଟେ ଥାଏ, ସେ ଆସିକରି କବାଟ ଠକ୍ ଠକ୍ ଯେତେବେଳେ ନକ୍ କଲା, ସେତେବେଳକୁ ଭିତରୁ ଗୋଟିଏ ନାରୀ କଣ୍ଠସ୍ୱର ଶୁଭିଲା, ଯାଉଛି। ପୋଷ୍ଟମ୍ୟାନ ଅପେକ୍ଷା କରି ରହିଛି, ଜାଣିଛନ୍ତି ତାଙ୍କର ଚିଠି ଆସିବ, ସର୍ଟିଂ କରିବେ, ବାଣ୍ଟିବେ, ପୁଣି ସବୁ ନେଇ ସାରିଲା ପରେ ଘରକୁ ଯିବେ, ଅଖିଆ ଅପିଆ, ଏସବୁ କାହାଣୀ ସହିତ, ଜୀବନ ସହିତ ଆପଣମାନେ ପରିଚିତ। ତେଣୁ ଯେତେବେଳେ ଦେଖିଲା 5 ମିନିଟ୍ ଖଣ୍ଡ ଗଲା, ସେ ପର୍ଯ୍ୟନ୍ତ ସେ ଯୋଉ ଗୃହର ଯାହା ନାଁରେ ଚିଠି ଆସିଥିଲା ବା ଇଏ ଆସିଥିଲା, ପାର୍ସଲ ଆସିଥିଲା, ସେ ଆସିଲା ନାହିଁ। ତେଣୁ ପୁଣି ଥରେ ନକ୍ କଲେ ପୋଷ୍ଟମ୍ୟାନ। ସେତିକିବେଳେ ତାଙ୍କ ଭିତରୁ ଖବର ଆସୁଛି, ଆଉ ଥରେ ଆସୁଛି, କହିଲେ ଆଜ୍ଞା, ସେ ଗେଟ୍ ପାଖରେ ଚିଠିଟା ପକେଇ ଦେଇ ଯାଆନ୍ତୁ, ମୁଁ ଯାଇ ନେଇ ଆସିବି। ସାଙ୍ଗେ ସାଙ୍ଗେ ପୋଷ୍ଟମ୍ୟାନ କହୁଛି, ନାଇଁ, ପକେଇ ହବ ନା, କାରଣ ଆପଣ ହେଉଛି ଆପଣଙ୍କର ରେଜିଷ୍ଟର୍ଡ ଲେଟର, ଆପଣଙ୍କୁ ଦସ୍ତଖତ କରିବାକୁ ପଡିବ। ସେ କହିଲେ ମୁଁ ଯାଉଛି। ଏମିତି ଯାଉଛି ବୋଲିକିରି କହି ତଥାପି କିଛି ସମୟ ରହି ଚାଲିଗଲା। ଆରି ଭିତରେ ସେ ବ୍ୟସ୍ତ ବିବ୍ରତ ହଉଛନ୍ତି, ଗୋଟିଏ ଚିଠି ପାଇଁ ଯଦି ମୁଁ ଏତିକି ସମୟ ଲେଖା ଦେବି, ତାହେଲେ କେତେଟା ଚିଠି ବାଣ୍ଟି ପାରିବି? ତେଣୁ ଏଇ କଥା ବସି ସେ ବିବ୍ରତ ହଉଛନ୍ତି। କିଛି ସମୟ ପରେ କେହି ଜଣେ କବାଟ ଖୋଲିକିରି ବାହାରକୁ ଆସିଲେ। ତେଣୁ ପୋଷ୍ଟମ୍ୟାନ ଭାବୁଛନ୍ତି ତାକୁ କିଛି ରୁକ୍ଷ ଭାଷାରେ ଗାଳି ଦେବେ କିମ୍ବା କଣ ଗୋଟେ କହିବେ, ତାଙ୍କୁ ଗୋଟେ କହିବେ ଯେ କାହିଁକି ଏମିତି, ଗୋଟିଏ ତ ସାରାଂଶ, ଏତେ ସମୟ ଆମକୁ ଠିଆ କରେଇଲ। କିନ୍ତୁ ହଠାତ୍ ସେ ଦେଖୁଛନ୍ତି ଯିଏ ଆସିଲେ ସିଏ ହଉଛନ୍ତି ଗୋଟେ ଝିଅଟିଏ, ଯିଏକି ହଉଛି ତାହାର ଦୁଇଟା ଯାକ ଗୋଡ ନାହିଁ। ଚିନ୍ତା କରି ଦେଖନ୍ତୁ ଚମତ୍କାର। କିଛି କହିବାକୁ ଯାଉଛନ୍ତି, ରହିଗଲେ, ପାଟି ଚାହୁନାହିଁ। ଚିଠିଟି ତାକୁ ଦେଖିଲେ, ବିକଳିଆ ଲାଗିଲା, କିଛି ଆଉ କହିପାରୁନାହାନ୍ତି, ନିଜେ ଶବ୍ଦହୀନ ସ୍ପନ୍ଦନହୀନ ହେଇଯାଉଛନ୍ତି। ଏନିୱେ, ଚିଠିଟାକୁ ବିନା ଯୁକ୍ତିରେ, ବିନା ଉକ୍ତିରେ, ବିନା ପ୍ରତ୍ୟୁକ୍ତିରେ ଚିଠିଟାକୁ ଧରେଇ ଦେଲେ ଏବଂ ଧରେଇ ଦେଇ କଣ କଲେ ନା ଚାଲିଗଲେ। ଚାଲିଗଲା ପରେ ପରେ କଣ ହେଇଛି ନା ଏମିତି ତାପରେ ଯୋଉ ଚିଠି ଗୁଡା ଆସନ୍ତି, ସେ ବାରମ୍ବାର ଦେଇ ଦେଇକି ଚାଲନ୍ତି। ୟାରି ଭିତରେ ଦୀପାବଳି ଆସିଛି। ଦୀପାବଳିରେ ଜାଣନ୍ତି ପୋଷ୍ଟମ୍ୟାନ ବା ଆପଣଙ୍କ ସବୁ ଯୋଉ ଗିଫ୍ଟ ସିଷ୍ଟମ ଅଛି, ଆପଣମାନେ ସବୁ ଦଉଥିବେ। ତେଣୁ ତାରି ଭିତରେ ଦୀପାବଳିଟା ଆସିକରି ପହଞ୍ଚି ଯାଇଛି। ଦୀପାବଳିର ପର୍ବ ଯେତେବେଳେ ପହଞ୍ଚି ଯାଇଛି, ସେତିକି ବେଳେ କଣ ହେଇଛି ନା ସେ ଚିଠି ବାଲା ଯାଏ, ଯୋଉ ଆପଣମାନଙ୍କ ଯୋଉ ଗିଫ୍ଟ ଟିପ୍ସ ପଇସା ଯାହା ପାଇଁ ଆଦାୟ କରିବାକୁ ଯାଏ। ସେଠୁ ତାରି ଭିତରେ କଣ ତା ଗୋଟେ ଜିନିଷ ପୂର୍ବରୁ ହେଇଛି। ସେଠୁ ଇଏ ଭାବିଲା, ଏ ଯୋଉ ଝିଅଟି ତାର ତ ଗୋଡ ନାହିଁ, ତା ଘରକୁ କଣ ଯିବି? ତଥାପି କହିଲା ଟିକେ ୱିଶ ନେଇକରି କହିଲା, "Goodwill for all and goodwill from all is the basis of all peace and harmony", ଆମେ ପଢିଛନ୍ତି। ଟିକେ ଯାଇକରି ଅନ୍ତତଃ ଝିଅଟି ତାକୁ ତ ଏମିତିକା ଅବସ୍ଥା, ତାକୁ ଟିକେ ଦେଖା କରିଦେଇ ଯାଏ। ତେଣୁ ଘର କବାଟ ଖୋଲିକରି ଯାଇକି ଯେତେବେଳେ ତାକୁ ୱିଶ କରିବାକୁ ଯାଉଛି, ଦେଖିଲା ବେଳକୁ ଝିଅଟି ତାକୁ ଦେଖି ହସୁଛି, ତେଣୁ ଆନନ୍ଦରେ ହସୁଛି। ହସି ସାରିଲା ପରେ ସିଏ ଦୁଃଖ ନାହିଁ, ବେଦନା ନାହିଁ, ଯନ୍ତ୍ରଣା ନାହିଁ, ହସି ହସିକରି କଣ କରୁଛି, ଗୋଟାଏ ପାର୍ସଲ ଧରିକରି ବସିଛି, ସତେ ଯେମିତି ଅପେକ୍ଷା କରି ରହିଛି ଅଙ୍କଲ କେତେବେଳେ ଆସି ପହଞ୍ଚିବେ। ତାକୁ ସେ ପାର୍ସଲଟା ଦେଇଛି। କହୁଛି, ସେଠୁ ପୋଷ୍ଟମ୍ୟାନ କହୁଛନ୍ତି, ଆରେ ମତେ ତମେ କାହିଁକି ଦେଲ, କଣ କଲ ଏସବୁ ଜିନିଷ? କହିଲେ ନାଇଁ ନାଇଁ, ତାକୁ ଖୋଲିକରି ଦେଖିବା କଣ ହେଇଛି। ସେଠୁ ତା ଭିତରେ ଏଇସବୁ କହୁଛି, କେମିତି କଣ ଆଶ୍ଚର୍ଯ୍ୟ ହଉଛି ନା ମୁଁ ସବୁଦିନ ପାଇଁ ମୁଁ ଦେଖେ ଯେ ଅଙ୍କଲ ଆସୁଛନ୍ତି, କାରଣ ପୋଷ୍ଟମ୍ୟାନ ପୁଣି ସେତେବେଳେ ରନର ବିଶେଷ ପଇସା ନଥିଲା, ତେଣୁ ଜୋତା ଗୋଟିଏ, ଚପଲ ଗୋଟିଏ ନାହିଁ। ତେଣୁ ସେ ଯୋଉ ଚାଲି ଚାଲି ଆସିଛନ୍ତି, ବାଟରେ ଯୋଉ କାଦୁଅରେ ପୋଷ୍ଟମ୍ୟାନର ଯୋଉ ପଡିଯାଇଛି ପାଦଚିହ୍ନ, ସେଇ ପାଦଚିହ୍ନକୁ ପେପରରେ ମାପ ନେଇଯାଇ ନିଜର ଚାକରାଣୀ ହାତରେ ବଜାରରୁ ଗୋଟେ ଜୋତା ନେଇ ଆସିଛନ୍ତି ଅଙ୍କଲକୁ ଗିଫ୍ଟ ଦେବା ପାଇଁ। ସେଠୁ ସେ ନେଇକରି ସେଠୁ କଣ କରିଛନ୍ତି, ପୋଷ୍ଟମ୍ୟାନ ତାକୁ ନେଇଗଲେ, ଅଫିସକୁ ଚାଲିଗଲେ। ଘରେ ଯାଇକି, ଅଫିସରେ ଯାଇକି ଯେତେବେଳେ ବସିକିରି ତାକୁ ଖୋଲିଦେଲା ବେଳକୁ ନିଜର ଜୋତା ତାକୁ ଦେଖିକି ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ଖସି ପଡୁଛି। ଖସି ପଡି ସାରିଲା ପରେ ସମସ୍ତେ ଯୋଉ ପୋଷ୍ଟ ମାଷ୍ଟର, ସମସ୍ତେ ଅନ୍ୟ ପୋଷ୍ଟମ୍ୟାନ ସବୁ କୋ ୱାର୍କର ସମସ୍ତେ ଯାଇକରି ବସିଛନ୍ତି, ଦେଖୁଛନ୍ତି ପୋଷ୍ଟ ମାଷ୍ଟର, ସେଇ ଯୋଉ ପୋଷ୍ଟମ୍ୟାନ କାନ୍ଦୁଛନ୍ତି। କାନ୍ଦି କାନ୍ଦି ସାରିଲା ପରେ ସମସ୍ତେ ପଚାରିଲେ କଣ ହେଲା? ନାଚୁରାଲି ଆପଣ ବି ପଚାରିଥାନ୍ତେ କଣ ହେଲା।
ନା, ଝିଅ ମତେ ଜୋତାଟିଏ ଉପହାର ଦେଇଛି। ସମସ୍ତେ ଖୁସି ହଉଛନ୍ତି, ଏଥିରେ ନୂଆ ଜିନିଷ କଣ? କାରଣ ପୋଷ୍ଟମାଷ୍ଟର, ପୋଷ୍ଟମ୍ୟାନ ସମସ୍ତେ ଯାଆନ୍ତି ବାଣ୍ଟିବା ପାଇଁ, ଚିଠି ବାଣ୍ଟିବାକୁ ଯାଆନ୍ତି, କିଛି ନା କିଛି ଯେତେବେଳେ ଅକେଜନ ଅଛି, ତେଣୁ କିଛି ନା କିଛି ପାଆନ୍ତି। ତୁମେ ମଧ୍ୟ ଦୀପାବଳି ପାଇଁ ଉପହାର ପାଇଛ, ସେଥିରେ କଣ ଅଛି? ସବୁ ସାଙ୍ଗେ ସାଙ୍ଗେ ଗମ୍ଭୀର ହେଇକି ସେ ପୋଷ୍ଟମ୍ୟାନ କହୁଛି, ସାର୍, ଜୀବନରେ ମୁଁ କେବେ ଆପଣଙ୍କୁ କାହାକୁ ଅନୁରୋଧ କରିନି କିମ୍ବା କାହାକୁ ହାତ ଯୋଡ଼ିନି, ମୁଁ ପ୍ରଥମ ଥର ପାଇଁ ହାତ ଯୋଡୁଛି। ନା କଣ, ମତେ ଏଠୁ ବଦଳ କରିଦିଅନ୍ତୁ, transfer me somewhere else. ସେଠୁ ତାପରେ ସେ ପଚାରୁଛନ୍ତି, ଖୁସି ହବା କଥା, ତୁମେ ଯାଉଛ, ତୁମ କର୍ମ ତୁମେ ସବୁ ଯାକ ଜାଣିଛ, ଟ୍ରାନ୍ସଫର କରିବାର କଣ କାରଣ ଅଛି? କଣ କାହିଁ ତୁମେ ପଳେଇ ଯିବାକୁ ଚାହୁଁଛ? ସେତିକି ବେଳେ ସେ ପୋଷ୍ଟମ୍ୟାନ କହୁଛନ୍ତି, ସାର୍, ତାର ପ୍ରମାଣ ମୁଁ କହିବି, କାହିଁକି ଆସୁଛ? ନା, ହଁ, ମୋ ଗୋଡ଼ରେ ଜୋତା ନାହିଁ ଏଇ କଥା ଜାଣି ସାରିଲା ପରେ, ମୋ ଗୋଡ଼ରେ ଜୋତା ନାହିଁ ଜାଣି ସାରିଲା ପରେ ଯଦି ଝିଅଟି ମୋ ପାଇଁ ଦିଟା ଜୋତା ନିଜେ ନ ଯାଇ ପାରିଲେ ମଧ୍ୟ ପଇସା ଦେଇ ଚାକର ହାତରେ ଯଦି ମଗେଇ ଆଣିକରି ମତେ ଦେଇ ଦେଇକରି ମୋ ମନ ଖୁସି ଦେଇକରି ଦେଇପାରେ, ଚିନ୍ତା କରି ଦେଖନ୍ତୁ ସାର୍, ତାର ତ ଦୁଇଟା ଯାକ ଗୋଡ଼ ନାହିଁ, ଆଉ ଗୋଡ଼ ମଧ୍ୟ ବଜାରରେ ବିକ୍ରି ହଉନି, ମୁଁ ତାକୁ କେମିତି ତାର ଋଣ ସୁଝିବି? ଅତଏବ ମୋର ଏଇ ସମ୍ପର୍କର ସେତୁବନ୍ଧ ଏଇଠି ବନ୍ଦ ହେଇଯାଉ, ମତେ କୋଉଠି ଟ୍ରାନ୍ସଫର କରିଦିଅନ୍ତୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ସମ୍ପର୍କ। ଏହାକୁ ନେଇକରି ଆସିକରି ପହଞ୍ଚିଲା ପରେ ଜଗତରେ ଏମିତି ଯୋଉ ଅନୁଭବକୁ ନେଇକରି ସାରା ସଂସାର ଆମେ କଣ ଚିନ୍ତା କରିଛୁ, କଣ ସଂକଳ୍ପ କରୁଛୁ, ତାହା କିଏ ସାହାରା କିଏ ବେସାହାରା ତାହା ଚିନ୍ତା ନାହିଁ। କିନ୍ତୁ ଆମର ଯୋଉ ସଂସାରରେ ଯୋଉ ରହୁଛୁ, ସଂସାର ସାଗର ଭିତରେ ରହିଛୁ, ସୁଖୀ ଦୁଃଖୀ ଯୋଉ ତାରି ଭିତରୁ ଆମେ ଯୋଉ ବାଣ୍ଟୁଛୁ, ଯୋଉଟା ଯୋଗାଡ଼ କରୁଛୁ, ସେଇ ସଙ୍କଟ କାଳରେ ନିସଙ୍ଗ ରହିକରି କାହାର ଯୋଉ ସହାୟତାକୁ ହାତ ବଢେଇବାର ଯୋଉ ପ୍ରଚେଷ୍ଟା, ଯେ ଯୋଉ ଉଦାମତା, ସେ ଯୋଉ ଆଦିମତା, ତାକୁ ନେଇକରି ଆମେ ଯୋଉ ଜୀବନର ଚିତ୍ର ଆଙ୍କୁଛୁ, ତା ଦେହରେ ଅନେକ କିଛି ଅଛି। ତାକୁ ନା ଆମେ ଦେଖିପାରୁଛୁ ନା ଆମେ ଦେଖେଇ ପାରୁଛୁ। ଇଏ ହଉଛି ମଧ୍ୟ କର୍ମ ଦ୍ୱାରା। ୟାର ପଛରେ ମଧ୍ୟ ଦ୍ୱିତୀୟ ସୋପାନ ଯୋଉ ମୁଁ କହୁଛି, ଗୋଟିଏ ଜିନିଷ କଣ ନା ସତ୍ୟ ଅସତ୍ୟ ମଝିରେ ଆଉ ଗୋଟିଏ ସ୍ତର ଅଛି, ନିଦର ସତ୍ୟ ନର ସତ୍ୟ, ସତ୍ୟ ନୁହେଁ କି ଅସତ୍ୟ ନୁହେଁ। ତେଣୁ ଏଠି ବର୍ତ୍ତମାନ ଆମେ ଗୋଟିଏ ସତ୍ୟ ଦେଖିଲେ, ଜଗନ୍ନାଥଙ୍କର 16 କଳା ଦେଖି ସାରିଲେ। ବର୍ତ୍ତମାନ ଆମେ ଦେଖୁଛନ୍ତି ପୋଷ୍ଟମ୍ୟାନ ଆଉ ସେଇ ଯୋଉ ପୋଲିଓ ଝିଅଟି, ଅସହାୟ ବେସହାୟ ଝିଅଟି ଦେଖିଲେ। ତାପରେ ଆମେ ତୃତୀୟ ଫେଜରେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା, ତାହା ହେଉଛି ଆମର ଦିବ୍ୟ କର୍ମଧାରା ମା ଶ୍ରୀଅରବିନ୍ଦଙ୍କର। ପ୍ରଥମେ ଆମେ ଦେଖିବାକୁ ଯିବା, ଆଲୋଚନା ଭିତରକୁ ଯିବା। ପ୍ରଥମେ କହୁଛନ୍ତି ମା କଣ କହୁଛନ୍ତି, the ways of working of the Lord, ଭଗବାନଙ୍କର କାର୍ଯ୍ୟଧାରା କେମିତି, ଭଗବାନ କେମିତି କାର୍ଯ୍ୟ କରନ୍ତି। ତାପରେ ସୁନ୍ଦର ଭାବରେ ମା ବୁଝେଇବାକୁ ଚାହୁଁଛନ୍ତି, the Divine's grace is wonderful and almighty. ଭଗବାନଙ୍କର କୃପା ହେଉଛି କଣ? The Divine's grace is wonderful and almighty, ଚମତ୍କାର, ସର୍ବଶକ୍ତିରେ ପରିପୂର୍ଣ୍ଣ। ତାଙ୍କ ଗ୍ରେସ୍ କିଛି କରିପାରନ୍ତି। ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳମ୍। ତାପରେ କୁହନ୍ତି, and the ways of working of the Lord is full of delightful sense of humour. ସେ ଯୋଉ ତାଙ୍କର କାର୍ଯ୍ୟ କରିବାର ଧାରା, କାର୍ଯ୍ୟ କରିବାର ପ୍ରଣାଳୀ, ସେ ସିରିୟସଲି ହୁଅନ୍ତିନି। କାରଣ ଆପଣମାନେ ଜାଣିଛନ୍ତି, ଟିଚର ଥିବେ, ଲେକ୍ଚର ଥିବେ, ପ୍ରଫେସର ଥିବେ, ଡାକ୍ତର ଥିବେ। ଯେତେବେଳେ ଡାକ୍ତର ହେଇକରି ଯାଇକରି ଆପଣ ଯେତେବେଳେ କ୍ଲିନିକ ଯେତେବେଳେ ଖୋଲୁଥିବେ, ଅପେକ୍ଷା କରିଥିବା ପେସେଣ୍ଟ, ଯୋଉ ଅପେକ୍ଷା କରିଥିବା ପେସେଣ୍ଟ ମାନେ ଆସିବେ, ଯଦି ଆପଣ ଘରେ ନିଶ୍ଚିତ ଭାବରେ କିଛି ଝଗଡ଼ା ଥିବ, ମନ ମାଳିନ୍ୟ ଏଡୁ ଥିବ, ସୁଖ ଦୁଃଖ ନେଇକରି ଆସିଥିବେ, ଯଦି ସେତେବେଳେ ଯଦି ସିରିୟସ ହେଇକରି ବସିଥିବେ, ତାହେଲେ ପେସେଣ୍ଟର ରୋଗଟା ଆହୁରି ବଢିଯାଏ। ତେଣୁ ପେସେଣ୍ଟ ମୁହଁରେ ରୋଗ ଦେଖି ହସ ଦେଖିବାକୁ ହେଲେ ଆପଣଙ୍କୁ ହସିବାକୁ ପଡେ। ତା ଦ୍ୱାରା ସେ ହସେ, ଆଉ ତାର ସେଇ ହସ ଆଉ ସେ ଯୋଉ ବିଶ୍ୱାସ, ଆପଣମାନଙ୍କର ରୋଗର ଅଧା ପର୍ଯ୍ୟନ୍ତ ସେ ଯୋଉ ବିଶ୍ୱାସରେ ତାର ରୋଗ ଅଧା କମିଯାଏ। ଶିକ୍ଷକ ମଧ୍ୟ ସେଇଭଳି ପଢେଇବାକୁ ଯେତେବେଳେ ଯାଇଥିବେ, ଯାଇକରି ପହଞ୍ଚିଲା ବେଳକୁ ଦେଖିବେ, ଯଦି ପିଲାମାନେ ଯଦି ଦେଖିବେ ଆପଣଙ୍କର ଆଙ୍ଗ୍ରି ଫେସ୍ ଦେଖିବେ, ସେତେବେଳେ କଣ କରିବେ ନା ତାଙ୍କର ଭୟ ହେଇଯିବ। ପାଠ ଜାଣିଥିଲେ ମଧ୍ୟ ସେମାନେ କହିପାରିବେନି। ଯଦି ଆପଣଙ୍କ ମୁହଁରେ ହସ ଟିକେ ଦେଖିଦେବେ, ତାଙ୍କ ଭିତରେ କନଫିଡେନ୍ସ ଲେଭେଲ ବଢିଯିବ। ଠିକ ସେଇଭଳିଆ କହୁଛନ୍ତି, the way of working of the Lord, ଭଗବାନଙ୍କର କାର୍ଯ୍ୟ କରିବା ଶୈଳୀ ହଉଛି କଣ? Full of delightful sense of humour. ସବୁ ଯାକ ସେଇ ଯୋଉ ଆନନ୍ଦ, ସେଇ ଯୋଉ ଖୁସିବାସି, ସେଇ ଯୋଉ ହ୍ୟୁମର ସେନ୍ସରେ ତାଙ୍କର କାର୍ଯ୍ୟ କରନ୍ତି, ସିରିୟସ ନଥାନ୍ତି। ତେଣୁ ଭଗବାନ, କାରଣ ସିଏ ମଧ୍ୟ ଚାହାନ୍ତି, ଏଇ ପୃଥିବୀକୁ ସବୁ କିଛି ଛାଡିକିରି ଆସିଛନ୍ତି, ତାଙ୍କର ନ୍ୟୁଟ୍ରାଲିଟି ଛାଡିକିରି ଆସିଛନ୍ତି, ତାଙ୍କର ଇମୋର୍ଟାଲିଟି ଛାଡିକିରି ଆସିଛନ୍ତି, ଇଟର୍ନିଟିକୁ ଭୁଲି ଯାଉଛନ୍ତି, ଡିଭିନିଟିକୁ ମଧ୍ୟ ଲୁଚେଇ ଦେଇ ଆସିଛନ୍ତି, ଅଲ୍ କନସିୟସନେସ୍ ସର୍ବ ତାକୁ ଛାଡିକିରି ଆସିଛନ୍ତି, ଆମର ଅନ୍ଧକାରକୁ, ଏ ଯୋଉ ବିଦ୍ୟାକୁ, ଯନ୍ତ୍ରଣାକୁ, ଏ ପୃଥିବୀକୁ, ଏ ଅସମର୍ଥକୁ, ଏ ଅପାଙ୍କ୍ତେୟତାକୁ ତାକୁ ଗ୍ରହଣ କରିଛନ୍ତି। ତାପରେ ପୁଣି ମା କହୁଛନ୍ତି, be always ready to receive the divine. କି ଚମତ୍କାର କଥା କହୁଛନ୍ତି, be always ready to receive the divine. କାହିଁକି ନା he may come visit you at any moment. ଏଇ ହଉଛି ତାଙ୍କର କାର୍ଯ୍ୟ ପ୍ରଣାଳୀ। କବାଟ ଠକ୍ ଠକ୍ କରିକିରି ଆସିବେ ନାହିଁ, ଏନି ମୋମେଣ୍ଟରେ ସେ ଆସି ପହଞ୍ଚିବେ। ଅତଏବ ନିଜେ ପ୍ରସ୍ତୁତ ହେଇକି ରହିଥାନ୍ତୁ, ଭଗବାନ ଆସି ପହଞ୍ଚିବେ। ତେଣୁ ମ୍ୟାଟର କରୁନି 10 ଯୁଗ ଲାଗିବ କି 100 ଯୁଗ ପରେ ଆସିକିରି ପହଞ୍ଚିବେ, ସେଥିପାଇଁ ମ୍ୟାଟର କରୁନି। ମ୍ୟାଟର ହଉଛି କଣ, ଆସିବେ ତ। ତେଣୁ ସେଇ ଯୋଉ ପ୍ରେମରେ ଯୋଉ ନାଚୁଥିଲେ ଆପଣ ସେଇଭଳିଆ ଚିନ୍ତା କରନ୍ତୁ। ଏଇ ହଉଛି ତାଙ୍କର କର୍ମଧାରା, ଆସିବେ ନିଶ୍ଚିତ। And if sometimes he makes you wait, ଯଦି ତୁମକୁ କିଛି ସମୟ ଅପେକ୍ଷା କରି ଦଉଛନ୍ତି, ତାହେଲେ କଣ ମିଳିବ? At the appointed meeting place.
ଯୋଉଠିକି ଡାକିଥିଲେ ସେଇ ଜାଗାରେ ଯଦି ଠିଆ କରିଦଉଛନ୍ତି, ତାଙ୍କର ଯଦି ଆସିବାର ଚିହ୍ନ ବର୍ଣ୍ଣ ନାହିଁ, ଯଦି ଡେରି ହଉଛି ବୋଲିକିରି ଭାବୁଥିବ, there is certainly no reason for you yourself to be late. ତେଣୁ ତୁମେ ଆଉ ଡେରି କରି ଆସ ନା, କାରଣ ଏନି ମୋମେଣ୍ଟ ସିଏ ଆସିବେ, ବିଫୋର ଟାଇମ୍ ମଧ୍ୟ ଆସିବେ। ତେଣୁ ପାଠଚକ୍ର ହଁ 10ଟା ବେଳେ କଥା, 11ଟା ବେଳେ ଯିବା କଲେ ନାହିଁ। Be punctual, be ready, be prepared. ଭଗବାନ ଏନି ମୋମେଣ୍ଟରେ ଆସିକରି ପହଞ୍ଚିବାର, ତାଙ୍କର କାର୍ଯ୍ୟଧାରା କିଛି କହିପାରିବେନି। ତାଙ୍କୁ ମଧ୍ୟ ଆପଣ ବାଧ୍ୟ କରିପାରିବେନି। ମୋର ଇଚ୍ଛା ଅନୁସାରେ ଭଗବାନ ପରିଚାଳିତ ହେବେ ନାହିଁ, କାରଣ ତାଙ୍କର ବି ମଧ୍ୟ ଗୋଟେ ଭାବିବାର ଇଚ୍ଛା କରିବାର ଅଛି। ପରମ ପ୍ରଭୁ ମା ତାପରେ କହୁଛନ୍ତି, surely the divine, like everybody else, has the right to change his mind. କହିବେ ମତେ କାଲି ରାତିରେ ସ୍ୱପ୍ନ ଦେଖେଇଥିଲୁ, ଆଜି କାହିଁକି ମୋର ପଡ଼ିଲୁ ନାହିଁ? କିଛି ନାହିଁ। ଯେମିତି ମଣିଷର ମନ ପରିବର୍ତ୍ତନ ହଉଛି, ଭଗବାନଙ୍କର ମଧ୍ୟ ଅଧିକାର ଅଛି। ସେ ମଧ୍ୟ any moment he can change his mind, right to change his mind. ସେଇ ଯୋଉ ମାନସିକ ପ୍ରକ୍ରିୟା ଯେ ନିଜକୁ ନିଜେ ବଦଳେଇ ଦେବେ, ତାଙ୍କର ମଧ୍ୟ ଅଧୀନତା, ତାଙ୍କର ମଧ୍ୟ ସ୍ୱାଧୀନତା ଅଛି। ତେଣୁ ଆପଣ ବାଧ୍ୟ କରିପାରିବେନି ଯେ ମୋ ଇଚ୍ଛା ଅନୁସାରେ ଏଇଭଳିଆ କହିବ, ଏତିକି ବେଳେ ଆସିବ। ଭଗବାନଙ୍କର କଣ ଇଚ୍ଛା ନାହିଁ? ତେଣୁ ତାକୁ ଆପଣ ବାଧ୍ୟ କରିପାରିବେ ନାହିଁ। ତାପରେ ପୁଣି କହୁଛନ୍ତି ମା, according to the law of man, the guilty ought to be punished. ଗୋଟେ ଚମତ୍କାର କଥା କହୁଛନ୍ତି। ଯଦି ମଣିଷ ଆମେ ଯୋଉ ନିୟମ କରିଛୁ, କଣ କରିଛୁ? ଜଣେ ଲୋକ ଦୋଷ କରିଛି ମାନେ ଦଣ୍ଡ ପାଇବ, ସ୍ୱାଭାବିକ। ଫାଶୀ ଦଉଛୁ, ଦଣ୍ଡ ଦଉଛୁ, ଆଜୀବନ କାରାଦଣ୍ଡ ଦଉଛୁ, ଫାଇନ କରଉଛୁ, କଣ କଣ ସବୁ କରଉଛୁ। କିନ୍ତୁ but there is a law more imperative than the human law. ମଣିଷର ଏଇ ଯୋଉ ଲେଖା ହେଇଥିବା, ଅନୁବନ୍ଧିତ ହୋଇଥିବା, ଆମେ ଯାହାକୁ ମାନି ନଉଛୁ, ସ୍ୱୀକୃତ ଲ ଠାରୁ ଆଉ ଗୋଟିଏ ଇମ୍ପରେଟିଭ ଲ ଅଛି। ହ୍ୟୁମାନ ଲ ଠାରୁ ଆଉ ଗୋଟିଏ ବଡ ଲ ହଉଛି, ସେଇଟା ହଉଛି କଣ ନା ଡିଭାଇନ ଲ। ତେଣୁ କହୁଛି ସେ ଲଟା କଣ? It is the divine law, the law of compassion and mercy. ତେଣୁ କିଛି କହିପାରିବେନି। ଛୋଟ କୋର୍ଟ କହିଦଉଛି ଇଏ ଭୁଲ କରିଛି, ତାପରେ ହାଇକୋର୍ଟକୁ ଯାଉଛନ୍ତି, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଉଛନ୍ତି, ସବୁ ଜାଗା ହେଇସାରିଲା ପରେ କୋଉଠି ଯାଉଛନ୍ତି ନା ପ୍ରେସିଡେଣ୍ଟ ପାଇଁ। ସେ ଯଦି ଚାହିଁବେ ଆପଣଙ୍କୁ ମୁକ୍ତି ଦେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଇଭଳିଆ କହୁଛି, ଆମ ଲ ଯାହା ବନ୍ଧା ହେଇଛି, ଯାହା ଲେଖା ହେଇଛି, ଯାହା ଅନୁବନ୍ଧିତ ହେଇଛି, ତାର ଉପରେ ଅଛି ଡିଭାଇନ ଲ। ସେଟା ହଉଛି କଣ? The law of compassion and mercy, ଅନୁକମ୍ପା, ଦୟା, ସେଇଭଳିଆ ନିୟମ ସେ ତିଆରି କରିଛନ୍ତି। ତେଣୁ ତାପରେ କହୁଛନ୍ତି, it is because of this law, ଏଇ ନିୟମ ପାଇଁ ଆମେ କଣ କରୁଛୁ, that the world is able to endure and progress towards truth and love. ଏଇ ନିୟମ ପାଇଁ, ସେଇ ଯୋଉ ଡିଭାଇନ ଲ ପାଇଁ, law of compassion and mercy, ୟା ପାଇଁ କଣ ହେଇଛି? The world is able to endure and progress, ସହ୍ୟ କରିନେଉଛି ଏବଂ ପ୍ରୋଗ୍ରେସ କରିଯାଉଛି କୁଆଡେ କୁଆଡକୁ ନା ଟ୍ରୁଥ ଆଣ୍ଡ ଲଭ୍। ତେଣୁ ଏଇ ହଉଛି ଭଗବାନଙ୍କର କାର୍ଯ୍ୟଧାରା ଯାହା ନେଇକରି ଆପଣ ଯାଉଛନ୍ତି। ପୁନର୍ବାର ପୁଣି ମା କହୁଛନ୍ତି, ଗୋଟେ ଚମତ୍କାର ଭାବରେ ମା ପୁଣି ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, it is because of this law. କୋଉ ଲ? ଏଇ ଯୋଉ ଡିଭାଇନ ଲ, ହ୍ୟୁମାନ ଲ ନୁହେଁ। It is because of this law that the world is able to endure and progress towards the truth and love. ସେଇଥିପାଇଁ ମଣିଷ କଣ କରୁଛି ନା ଆଗକୁ ଯାଉଛି। ଚରେଇବତୀ ଚରେଇବତୀ କହିଦେଲେ ହବ ନାହିଁ, ଯାଉଛି। ସମାଜ ପ୍ରୋଗ୍ରେସ କରି ଚାଲୁଛି, ଇଭଲ୍ୟୁସନ ଆଗକୁ ଯାଉଛି। ହୁଏତ ଆପଣମାନେ ଚିନ୍ତା କରି ଦେଖନ୍ତି, ଏଟା ହଉଛି ସ୍ଲୋ। ଯେମିତି ଆପଣମାନେ ସେ ମେସେଜ ଚିନ୍ତା କରିଥିବେ, gods feel men are too slow, men feel gods are too fast, nature feels everything is as usual. ଦେବତାମାନେ ଭାବୁଛନ୍ତି ଇଏ ବହୁତ ସ୍ଲୋଲି ଯାଉଛନ୍ତି, ହେଇପାରିବନି। ମଣିଷମାନେ ଭାବୁଛନ୍ତି ସେମାନେ ବହୁତ ଫାଷ୍ଟରେ ଯାଉଛନ୍ତି, ତାଙ୍କୁ କୋପ୍ କରିହବନି। ମଝିରେ ନେଚର ଥାଇକିରି କହୁଛନ୍ତି ନାଇଁ, ଦିଟା ଯାକ ଏକା ସାଙ୍ଗରେ ସେମାନେ ଠିକ ଠାକ ଯାଉଛନ୍ତି, ଆସ୍ ୟୁଜୁଆଲ ନର୍ମାଲି ଚାଲିଛନ୍ତି। ତାପରେ କଣ କରୁଛନ୍ତି? ଗୋଟେ କୋଶ୍ଚିନ୍ ପଚରା ହେଇଛି ଅନ୍ ପନିଶମେଣ୍ଟ। ପନିଶମେଣ୍ଟ ଆପଣ ଯାଉଛନ୍ତି ମାନେ କଣ ହଉଛି ପନିଶମେଣ୍ଟ, ତା ପାଖରେ ଥିବ ରିୱାର୍ଡ। ତେଣୁ ଗୋଟେ କୋଶ୍ଚିନ୍ ମାଙ୍କୁ ପଚରା ହଉଛି, does the divine punish injustice? ଯିଏ ଇନଜଷ୍ଟିସ୍ କରୁଛି, ଭୁଲ କରୁଛି, ଅନ୍ୟାୟ କରୁଛି, ତାକୁ ଡିଭାଇନ ପନିଶ କରୁଛନ୍ତି? Is it possible at all for him to punish anybody? ତାଙ୍କ ପାଇଁ କଣ ସମ୍ଭବ? କାରଣ ମା ଯେତେ ଯାହା ଖରାପ କାମ କଲେ ମା କାହାକୁ ଦଣ୍ଡ ଦିଅନ୍ତିନି, ଇଏ କରନ୍ତିନି, ବୁଝାନ୍ତି, ଇଏ କରନ୍ତି, ତାକୁ କୋଳକୁ ନେଇପାରନ୍ତି। ଯେମିତି ଆପଣମାନେ ଶୁଣିଥିବେ ସେ ଯୋଉ କାହାଣୀ, ପିଲାଟା କଣ କରୁଛି ନା ଚାଲି ଯାଉଛି, ବାହାରେ ଖେଳିବା ପାଇଁ ଯାଉଛି। ବାହାରେ ବର୍ଷା, କାଦୁଅ କାଦୁଅ ମାଦୁଅ ହେଇଛି, ପିଲାଙ୍କ ସାଙ୍ଗରେ ଖେଳିକିରି ଆସିକିରି ପହଞ୍ଚୁଛି, ସନ୍ଧ୍ୟା ହେଇଯାଇଛି। ସେ ଜାଣିନି ବାପା ଆସିକିରି ପହଞ୍ଚିଗଲେ ବୋଲି। ବାପା ଅଫିସରୁ ଶୀଘ୍ର ଆସି ପହଞ୍ଚି ଯାଇଛନ୍ତି। ଆସିକିରି ପହଞ୍ଚି ଦେଖିଲା ବେଳକୁ ପୁଅ ନାହିଁ। ଅପେକ୍ଷା କରି ବସିଛନ୍ତି, କୋଉଠି ନା ଖେଳିବାକୁ ଯାଇଛନ୍ତି। ଖେଳିବାକୁ ତ ଏକ ତ ତାର ପ୍ରଥମ ଏକ ତ କାଦୁଅ ମାଦୁଅ ହେଇକିରି ଆସିଛି, ଦ୍ୱିତୀୟତଃ ବର୍ଷାରେ ଓଦା ହେଇଛି, ତୃତୀୟତଃ ବାପା ଆସିକିରି ପହଞ୍ଚିଲେଣି। ଡରି ଡରିକି ଆସିକି ସେ ଆସିକିରି କବାଟ ଯେତେବେଳେ ଠକ୍ ଠକ୍ କରିଦଉଛି, ସେତେବେଳେ ଭଉଣୀ ଆସିକିରି ପହଞ୍ଚି କବାଟ ଖୋଲି ଦଉଛି। କଣ ହେଇଛି ନା ଏଇଭଳିଆ କାଦୁଅ ମାଦୁଅ ଦେଖିକି କହିଲା, ର ବାପା ଆସିଲେଣି, ଏଥର ବୁଝିବୁ ଯା। ତେଣୁ ତାପରେ ସେଠୁ ସିଏ ଚାଲିଗଲା ପରେ ପୁଣି ବାପା ଆସିକିରି ପହଞ୍ଚୁଛି। ଦେଖିଲେ, ଏଇଆ ହେଇଛୁ ତ, ତୋର ଯଦି ଦେହ ଖରାପ ହବ, ରୋଗ ହବ, କଣ ହବ, ମତେ କିଛି କହିବୁନି, ତୁ ତୋ କଥା କରିବୁ, ତୁ ଆ, ମୁଁ ତୋ କଥା ବୁଝୁଛି। ତାପରେ ସିଏ ଯେତେବେଳେ ଚାଲିଗଲା, ପିଲା ସେଇଠି ଅଛି, ଥରୁଛି, କମ୍ପୁଛି। ମା ଆସିକିରି ପହଞ୍ଚୁଛି। ଦୌଡ଼ିକିରି ଆସିକିରି ପହଞ୍ଚିଲା ବେଳକୁ ଦେଖୁଛି କଣ ନା ଏଇଭଳିଆ କମ୍ପୁଛି। ଜାଣିପାରୁନି ସେ କାଦୁଅ ହେଇଛି କି ନାହିଁ, ଜାଣିପାରୁଛି ସେ ଓଦା ହେଇଛି କି ନାହିଁ, ଜାଣିପାରୁନି, ଜାଣୁଛି, ଚିନ୍ତା କରୁନି, ବିଚାର କରୁନି ତାର କଣ ଅଛି। ଦୌଡ଼ିକିରି ଆସିକିରି ଯାଇଛି, ତାର ପଣତ କାନିରେ ପୋଛି ଦଉଛି, ଓଦା କାଦୁଅ ଦଉଛି। ସେ ଭାବୁନି ଯେ ମୋର ଏଇ ନୂଆ ଲୁଗାଟା, ଆଜି ମୁଁ ଆନିଭର୍ସରୀ ପାଳନ କରିଥିଲି, ଜନ୍ମଦିନ ହେଇଛି, ସେ ଯୋଉ ପିଲାଟା ତା ପୁଅର କାଦୁଅରେ କାଳେ ସେ କର୍ଦ୍ଦମାୟିତ ହେଇଯିବ ଭାବୁନାହିଁ, କେବେ କୋଳକୁ ନେଇଯାଉଛି। ତେଣୁ ଏଇ ହେଉଛି ଡିଭାଇନ। ଏଠି ଯେମିତି ମାଙ୍କର ଦେଖୁଛନ୍ତି, ସେଠି ମଧ୍ୟ ଡିଭାଇନଙ୍କର ମଧ୍ୟ ଅଛି। ମା କହୁଛନ୍ତି, "The divine does not see anything as men do." ମଣିଷ ଯୋଉ ଦୃଷ୍ଟିରେ ଦେଖୁଛି, ଯେମିତି ଚିନ୍ତା କରୁଛି, ସେମିତି ଡିଭାଇନ କେବେ ବିଚାର କରନ୍ତି ନାହିଁ। Has no need to punish reward. ଭଗବାନଙ୍କ ପାଖରେ ରିୱାର୍ଡ କରିବାର, ପନିଶ କରିବାର କିଛି ଆବଶ୍ୟକତା ବି ନାହିଁ। Each and every action carries in itself the fruit and its consequence. କର୍ମବାଦ, ଭଲ କର୍ମ କଲେ ଭଲ ଫଳ, କର୍ମ ଭଲ କଲେ କର୍ମ ଫଳ। ଭଲ କର୍ମ ଫଳ କଲେ ଏ ଜନ୍ମରେ ଭଲରେ ରହିବେ, ଆର ଜନ୍ମ ମଧ୍ୟ ଆପଣଙ୍କର ମଧୁମୟ ହବ, ଦି ଦିଟା ଆୱାର୍ଡ। ଖରାପ କାମ କଲେ କଣ, ଏ ଜନ୍ମରେ ଆପଣ ଭୋଗିବେ, ପୁଣି ଆର ଜନ୍ମକୁ ମଧ୍ୟ କର୍ମଫଳ ପାଇବେ। ତେଣୁ ଦୁଇ ଦି ଥର ହଉଛି ବ୍ୟାଡ, ମାନେ କର୍ମଫଳ ଦୁଇ ଦି ଥର ଭୋଗୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଏଠି ଭଗବାନଙ୍କର କିଛି ହାତ ନାହିଁ, ଭଗବାନ କିଛି କରୁନାହାନ୍ତି। କର୍ମ ଅନୁସାରେ ଆଣ୍ଡ କନସିକ୍ୱେନ୍ସ ଅନୁସାରେ ଫଳଟା ସାଙ୍ଗେ ସାଙ୍ଗେ ସାଇମଲ୍ଟେନିୟସଲି ଯାଉଛି। ମା ପୁଣି କହୁଛନ୍ତି, according to the nature of the action, କ୍ରିୟା କର୍ମ, କର୍ମଧାରା କଣ କରିବ, it brings to you near the divine. ଭଗବାନଙ୍କ ପାଖକୁ ନେଉଛନ୍ତି। ଯଦି ଭଲ କର୍ମ କରିବ, ଭଗବାନଙ୍କ ପାଖକୁ ଚାଲିଯିବ। ଆଉ ଯଦି ଖରାପ କାମ କରିବ, ତାହେଲେ ଆୱେ ଫ୍ରମ୍ the divine. ସେ ଯୋଉ ମେସେଜ ସୁନ୍ଦର ଭାବରେ କହୁଛନ୍ତି, ଆମେ ମାନେ ଜାଣିଛୁ ହେଇଛି କଣ, it is not God who made man wicked. ଇଏ ଭଗବାନ କେବେ ନୁହନ୍ତି ଯିଏକି ଆପଣଙ୍କୁ ଦୁଷ୍ଟ କରିଛନ୍ତି। ଦୁଷ୍ଟ କେମିତି ହେଲେ ନା, you are going away from God. ଭଗବାନଙ୍କ ଠାରୁ ପଛ କରିକି ଯେତେବେଳେ ପଳେଇଗଲେ, ସେଠୁ ହେଇଗଲେ କଣ, ଦୁଷ୍ଟ ହେଲେ। ଅତୀତର ଯୋଗ ଆଉ ଏ ଯୋଗ ଭିତରେ ପାର୍ଥକ୍ୟ କଣ? ମା ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁଙ୍କର ଇଏ ଯୋଗ ହେଇଛି କଣ, ଅତୀତର ଯୋଗ ଜୀବନକୁ ପଛ କରି ଭଗବାନଙ୍କ ଆଡକୁ ମୁହଁ କରିକିରି ଚାଲିଗଲେ। ତେଣୁ ପୃଥିବୀଟା ସେମିତି ପଡିକି ରହିଲା, ତାକୁ ଅରକ୍ଷ ଅସହାୟ ହେଇକିରି ପଡିଲା, ତାକୁ କିଏ ରକ୍ଷା କଲେ ନା। କିନ୍ତୁ ଆମେ ଯୋଉ ଯୋଗ କରୁଛୁ, ସିଏ କଣ ନା ପୃଥିବୀକୁ ଜୀବନକୁ ପଛ କରିକିରି ଭଗବାନଙ୍କ ଆଡକୁ ଯାଉନୁ। ଆମେ ଯାଉଛୁ, ସମସ୍ତଙ୍କୁ ନେଇକରି ଯାଉଛୁ। ଯୋଉ ସାଧନା କରୁଛୁ, ଆସେଣ୍ଟ ଆଉ ଡିସେଣ୍ଟ, ଯୋଉ ଜ୍ଞାନ ଲବ୍ଧ କରିବୁ, ଯୋଉ ପ୍ରଜ୍ଞା ଆମ ପାଖକୁ ଆସିବ, ଯୋଉ ଗୁଣ ଆସିବ, ତାକୁ ଆମେ କଣ କରିବୁ ନା ସମସ୍ତଙ୍କୁ ଦବୁ, ପୃଥିବୀର କାର୍ଯ୍ୟରେ ଲାଗିବ। ଯୋଉଥିରେ ଆପଣମାନେ ଜାଣୁଥିବେ ଷୋଳ କଳା ଆଚାର କରିଲା ପରେ ଏଥିରେ ସବୁ ଏଇ ଯୋଉ କଳା। କିନ୍ତୁ ସେଠି କହୁଛନ୍ତି କଣ, ପାର୍ଥକ୍ୟ ହଉଛି, ସେଥିରେ ହଉଥିଲା କଣ ନା ଭଗବାନଙ୍କ ପାଖରେ ଏଇ 16 କଳା ଅଛି, ଜଗନ୍ନାଥଙ୍କ ପାଖରେ। ଆପଣଙ୍କୁ ଆସିକିରି ମା ପ୍ରଭୁ କହିଲେ କଣ, ଏଇ କଳାକୁ ତୁମେ ଗ୍ରହଣ କର, ତୁମେ ମଧ୍ୟ ଭଗବାନ ହେଇଯିବ, କାରଣ ତୁମ ଭିତରେ ମଧ୍ୟ ସମ୍ଭାବନା ଅଛି। ପ୍ରତ୍ୟେକ ମଣିଷ ଭିତରେ ହଉଛନ୍ତି ଭଗବାନ, ଇନଡାଇରେକ୍ଟଲି ସବୁ ସେମାନେ ହଉଛନ୍ତି ଭଗବାନ। ତେଣୁ ସେ କଳା ତୁମ ଭିତରେ ଡେଭଲପ କରିବା ପାଇଁ ଚେଷ୍ଟା କଲେ, ସେ ମଞ୍ଜି ପୋତା ହେଲା। ତେଣୁ ଆମେ କେମିତି ଅତିମାନସ ସବୁ ଦେବତା ହବୁ, ସେଥିପାଇଁ ମା ଶ୍ରୀଅରବିନ୍ଦ ପ୍ରଚେଷ୍ଟା କଲେ। ପୁଣି ତାପରେ କହିଲେ, human beings are capable of withdrawing from the divine. ଆପଣଙ୍କର ପୁରା ଫ୍ରିଡମ ଅଛି, ଆପଣ ଚାହିଁଲେ ଭଗବାନଙ୍କୁ ଛାଡ଼ି ଦେଇକି ପଳେଇ ଯାଇପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। You are capable of withdrawing from the divine. ଡିଭାଇନଙ୍କ ପାଖରୁ ୱିଡ୍ର କରିବାରକୁ ଆପଣଙ୍କର ଯୋଗ୍ୟତା ଅଛି। And they often do it. ଅଧିକାଂଶ ସମୟ ଛାଡ଼ି ଦେଇକି ପଳାନ୍ତି। ଆପଣ ଆଜିକି ଆସି ପହଞ୍ଚିଥିବେ, ହ୍ୱାଟ୍ସଆପରେ ବସିଥିବେ, କାଲି ଦେଖିଲା ବେଳକୁ ନଥିବେ, ମ୍ୟାଟର କରୁନି। You have got the capacity, you have got the efficiency, but for the divine to withdraw from the human beings, that is an impossibility. କିନ୍ତୁ ଭଗବାନ ତମକୁ ଧରିଛନ୍ତି। ମା କହୁନାହାନ୍ତି ମାନେ he who chooses the infinity has been chosen by the infinity. ମା କହୁଛନ୍ତି, ଥରେ ମୁଁ ଯାହାକୁ ଦେଖିଛି ତାକୁ ଗୋଲ୍ଡେନ ଚେନରେ ବାନ୍ଧି ଦେଇଛି। Once my heart chooses not again. ବିଭିନ୍ନ ପ୍ରକାର ଶବ୍ଦ ସହିତ, ଲାଇନ ସହିତ ଆପଣମାନେ ପୂର୍ଣ୍ଣ ଯୋଗରେ ଆପଣମାନେ ପରିଚିତ। ତେଣୁ ମା ମଧ୍ୟ ଏଠି କହୁଛନ୍ତି, ତୁମେ ଚାହିଁଲେ ଭଗବାନଙ୍କୁ ଛାଡ଼ି ଦେଇକିରି ପଳେଇ ଯାଇପାରିବ। ଅନେକ ଲୋକ କରିଛନ୍ତି ମଧ୍ୟ, ମାନେ ଆରମ୍ଭରୁ, ମାନେ ଯୋଉଠୁ ଯେତେବେଳେ ମା ବୋଲିକରି ଡାକିଲା ପରେ, ଆଶ୍ରମ ଦାୟିତ୍ୱ ନେଲା ପରେ, ସେଇଦିନ ଠାରୁ ଆରମ୍ଭ କରି ଅନେକ ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ପଶୁଛନ୍ତି, ବାହାରୁଛନ୍ତି, କାହାର ଏଠି ଫ୍ରିଡମ ଦିଆହେଇଛି। କିନ୍ତୁ ଭଗବାନ ଯେ ଆମକୁ ଛାଡି ଦେଇକିରି ପଳେଇବେ, ଏଠି କହୁଛନ୍ତି ନେକ୍ସଟ ଟୁ ଇମ୍ପସିବଲ, ଅସମ୍ଭବ ବେପାର, କେବେ ୱିଡ୍ର କରି ଯାଇପାରିବେନି। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। The divine may very well lean down towards you. ଭଗବାନ କଣ କରିବେ ନା ଆମ ଆଡକୁ ଆନତ ହେଇ ଆସନ୍ତି, ଓହ୍ଲେଇ ଆସନ୍ତି, ଆମକୁ ଚୁମି ଯାଆନ୍ତି, ଧରି ଯାଆନ୍ତି। But to understand him rightly, you must come up to him. ସିଏ ଯେତେବେଳେ ପଳେଇ ଆସିଲେ, ଆପଣ କଣ କହିଲେ? ଖୁସି ହେଇଗଲେ, ଭଗବାନ ତ ଆସୁଛନ୍ତି ଆମ ଘର ଆଡକୁ ସବୁବେଳେ ବୁଲିବା ପାଇଁ। କହିଲେ ନାଇଁ, ଭଗବାନ ମଣିଷ ପାଖକୁ ଆସୁଛନ୍ତି, କାରଣ ସିଏ ସଦୟ ହେଇକି ଆସିଛନ୍ତି, ସେଇ ହଉଛି ଡିଭାଇନ ସାକ୍ରିଫାଇସ୍। କିନ୍ତୁ ତା ସାଙ୍ଗେ ସାଙ୍ଗେ କଣ ହବ? ସିଏ ଯେମିତି ଡିସେଣ୍ଡ କରୁଛନ୍ତି, ଆସେଣ୍ଟଟା ମଧ୍ୟ ସେଇଭଳିଆ ହବ। କଣ ହବ? To understand him rightly, you must come up to him. ସିଏ କଣ, ଭଗବାନ କାହିଁକି ଆସିଲେ, ଭଗବାନଙ୍କର ଉଦ୍ଦେଶ୍ୟ କଣ, ଭଗବାନ କିଏ ସେ, ଏସବୁ ଜିନିଷ ବୁଝିବା ପାଇଁ, to understand him, you have to rise up to him, approach him. ତାଙ୍କ ପାଖକୁ ତୁମକୁ ଯିବାକୁ ପଡିବ। ନହେଲେ ସବୁଦିନ ପାଇଁ ଅନେଇଥିବେ କଣ, ଯେମିତି କରେ ନା, ହାତେ ଚାଲ, ପାଦଟେ ଚାଲ, ମୁଁ ସାତ ପାଦେ ଆସୁଛି, ହାତଟା ବଢା, ମୁଁ କୋଳେଇ ନଉଛି। ଆପଣ କଣ କହିବେ? ମୁଁ କାହିଁକି ପାଦେ ଯିବି, ତୁ ସାତ ପାଦେ ଆସିବୁ, 7ରୁ 1 ମିଶେଇକିରି, ଗୋଟେ 7ରେ 1 ମିଶେଇ ଦେଇକିରି 8 କରିଦଉନୁ, ଆସିକିରି ପହଞ୍ଚିଯିବୁ। ନା, ଏମିତି ଯେମିତି ହାତ ବଢେଇଲେ ତୁ ମତେ କୋଳେଇକିରି ନବୁ, ଆଉ କାହିଁକି ହବ, ତୁ ଆସୁନୁ, ମତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଟେକିକି ନେଇ ଚାଲିଯିବୁ, ଆଉ କଣ। ଏମିତି ଚେତନା ଭିତରେ ରହିବା ନାହିଁ, ଆସିବାର ଆବଶ୍ୟକତା ଅଛି। ସେଇଆକୁ ବୁଝିବାକୁ ଚେଷ୍ଟା କଲେ ମୁଁ ସିଏ ଯେମିତି ସବୁ କିଛି ଛାଡି ଦେଇକିରି ଆସିକିରି ଅବତାର ତ ସବୁ ଯାକ ଆସିକିରି ସେତେବେଳେ ଆସିକିରି ଆମ ପାଖରେ ରଖିଛନ୍ତି। A world's desire compelled her mortal birth.
ସେମିତି ମଧ୍ୟ ସିଏ ଯେମିତି ଆସିଛି, his nature we must put on as he put ours. ଠିକ ଆମର ମଧ୍ୟ ସେଇଭଳିଆ ଉପାୟ ହେଉଛି କ'ଣ ନା ଆମକୁ ମଧ୍ୟ ସେଇଭଳିଆ ଉଠି ଯିବାକୁ ପଡ଼ିବ। ଯିବାର କାରଣ ହେଉଛି କ'ଣ ନା to understand him, his way of working, ତାଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ, ତାଙ୍କ କାର୍ଯ୍ୟଧାରାକୁ ବୁଝିବା ପାଇଁ, ଭଗବାନ କିଏ ଚିହ୍ନିବା ପାଇଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆସେଣ୍ଡ କରି ଯିବାକୁ ପଡ଼ିବ, to come up him. To understand the divine is one କ'ଣ କହୁଛନ୍ତି, to understand the divine one must become the divine. ଭଗବାନଙ୍କୁ ବୁଝିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଇଏ ବହି ପଢ଼ିକିରି ଭାଷଣ ଶୁଣିକିରି ବୁଝି ହବ ନାହିଁ। କ'ଣ କରିବାକୁ ପଡ଼ିବ? One must become the divine. ଆପଣଙ୍କୁ ନିଜକୁ ହବାକୁ ପଡ଼ିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଷୋଳ କଳା ଯେତେବେଳେ କିଛି ସମୟ ଦୁଇ ଲାଇନ୍ ଚାରି ଲାଇନ୍ ପୂର୍ବରୁ କହୁଥିଲେ, ହବାକୁ ପଡ଼ିବ। To understand the divine one must become the divine. ଷୋଳ କଳା ଶୁଣିଦେଲେ, ବସି ଆଲୋଚନା କରିଦେଲେ, ବସି ବାଳା ଏକ କଳା, ଇଏ ହଉଛନ୍ତି ଷୋଳ କଳା, ଆମେ ଅତି ମାନସ ଯୁଗରେ ରହିଛୁ, ୟାକୁ ପଢିଦେଲେ ଶୁଣିଦେଲେ କହିଲେ ନାହିଁ। ୱାନ୍ ମଷ୍ଟ, ଯେତେବେଳେ ୱାନ୍ ମଷ୍ଟ ବିକମ୍ ଡିଭାଇନ୍ କହୁଛନ୍ତି, ସମ୍ଭାବନା ନଥିଲେ କେବେ ଲେଖିଥାନ୍ତି କି? ମୂଳରୁ ମଞ୍ଜି ପୋତା ହେଇନି, ଆପଣ କହିବେ ବସିକରି ଇନ୍ଦ୍ର ମାନେ ଏଡ଼େ ପାରିଜାତ ପୁଷ୍ପ ଏଠି ଆସିକରି ଫଳିବା ଆରମ୍ଭ କରିବ। ତେଣୁ ଆପଣଙ୍କ ଭିତରେ ମଞ୍ଜି ଅଛି, ଆପଣ ହେବେ, you are capable of, ଆପଣଙ୍କୁ ସେଇଥିପାଇଁ ତିଆଯାଇଛି। କିନ୍ତୁ ଆମେ ବୁଝିପାରୁନୁ, ଯେମିତି କସ୍ତୁରୀ ମୃଗ ବୁଝିପାରୁନି ନାଭିରୁ ତାର ବାସ୍ନା ଆସୁଛି ବୋଲି। ତାପରେ ପୁଣି ମା କହୁଛନ୍ତି, ବଡ଼ ଚମତ୍କାର କଥା ଆଲୋଚନା କରିବାକୁ ଯାଉଛନ୍ତି। କହୁଛନ୍ତି କ'ଣ? ରିଲେସନସିପ ୱିଥ୍ the divine, କେମିତି କ'ଣ ଅଛନ୍ତି। ତେଣୁ ବଡ଼ ଜିନିଷ କହୁଛନ୍ତି, ତାକୁ ବୁଝେଇବା ସମୟ ବି ହେଇ ଆସୁଛି ଧୀରେ ଧୀରେ। God can't be taken for by violence. God can't be taken by violence. It is by through love and harmony that you can reach God. ଜବରଦସ୍ତି ଆସି ପହଞ୍ଚିବେ, ତାଙ୍କ ଗାଁରେ ଠାକୁର ଅଛନ୍ତି, ତାକୁ ଟେକି ଆଣିକି ଆମ ଗାଁରେ ମନ୍ଦିରରେ ରଖିଦେବା, କହିଲେ ଏମିତି ସବୁ ହୁଏ ନାହିଁ। ସେ ହଉଛି କ'ଣ ନା ଯୋଉ ହଉଛି କ'ଣ, ସେ ବାହାରର ମୂର୍ତ୍ତି, ପଥର ମୂର୍ତ୍ତି ତାକୁ ଆଣିକିରି ପହଞ୍ଚିଛନ୍ତି, କିଏ ଆଣି ଥୋଇଛି ତାକୁ ନୁହେଁ। ତେଣୁ ବର୍ତ୍ତମାନ ଭଗବାନଙ୍କୁ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ଏକ ତ ହଉଛି ଡିଭିନାଇଜେସନ, ନିଜେ ତ ହେବେ, ଯଦି ଆଣିବାକୁ ଚାହୁଁଛନ୍ତି ଭଗବାନଙ୍କୁ ତାହେଲେ କ'ଣ ହବ? Through love and harmony that you can reach God. ଭଗବାନଙ୍କୁ ପହଞ୍ଚିବାକୁ ଗଲେ କ'ଣ ହବ ନା ନଡ଼ିଆ କଦଳୀ ନେଇକରି ଗଲେ ଭଗବାନ ପାଖରେ ପହଞ୍ଚି ହବ? କହିଲେ ନାଇଁ ନାଇଁ, it is through love and harmony. ପ୍ରେମ ମଧ୍ୟରେ, ସେଇ ଯୋଉ ହାରମୋନି ମଧ୍ୟରେ ହିଁ କେବଳ ଭଗବାନଙ୍କ ପାଖରେ ପହଞ୍ଚିବ। କାହିଁକି ପହଞ୍ଚିବାକୁ ପଡ଼ିବ? ଟୁ ନୋ ହିମ୍। ଭଗବାନଙ୍କୁ ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମେ କାହାକୁ ଡାକିବା? ଯେମିତି ଖାଲି କହୁଛନ୍ତି ଭଗବାନଙ୍କୁ ଖାଲି ଡାକିବା, ନଡ଼ିଆ କଦଳୀ ନେଇ ମୋର କାମଟା ସରିଗଲା ପରେ ଗଲା ଅସୁବିଧା। ଆସି ଯାଇକି ପହଞ୍ଚିବାକୁ, ତୁ ମନ୍ଦିରକୁ କାହିଁକି ସବୁଦିନ ଯାଉଛୁ କି 9:30 ବେଳେ? ନା କ'ଣ କରିବି, ନା ନଗଲେ ହଉନି। ନା କାହିଁକି ଯାଉଛୁ ମତେ ଟିକେ ବୁଝଉନୁ। ନା ସ୍ତ୍ରୀ ସବୁବେଳେ ରୋଷେଇ କରିବାରେ ଡେରି କରୁଛି, ତେଣୁ ଖାଇକିରି ଗଲା ବେଳକୁ ଡେରି ହେଇଯାଉଛି, ମୁଁ ସବୁଦିନ ଆସୁଛି ମନ୍ଦିରରେ ଆସିକରି ନଡ଼ିଆ କଦଳୀ ମାନେ ଯାଚୁଛି କ'ଣ ପାଇଁ? ନା ଭଗବାନ ମୋର ଅଫିସରଟା ଯିଏ ସେ ନ ଆସିଥାଉ, ଡେରି ହେଉଥାଉ। ଚିନ୍ତା କରି ଦେଖନ୍ତୁ, ଆମେ ଭଗବାନଙ୍କ ପାଖକୁ ଆସିବା କଥା, ଭଗବାନ ହେଇଯିବା କଥା, ଭଗବାନଙ୍କୁ ଜାଣିବା କଥା, କିନ୍ତୁ ଆସିଛୁ କ'ଣ ନା ନଡ଼ିଆ କଦଳୀ ମାଗୁଛୁ। ପୁଣି ପର୍ପସ୍ କ'ଣ? ମୁଁ ସୁପରମ୍ୟାନ ହେବି, ସୁପର ମାଇଣ୍ଡକୁ ଗ୍ରହଣ କରିବି, ସେସବୁ ଜିନିଷ ନାହିଁ। କ'ଣ ନା ଟିକେ ଡେରି କରି ଗଲେ ଚଳିବ, ଦସ୍ତଖତ କରିଦେଇକି ପଳେଇ ଆସିଲେ ଚଳିବ। ତେଣୁ ଏଇଭଳି ଚିନ୍ତା ଚେତନାକୁ ନେଇ ବଞ୍ଚିଥିବା ମଣିଷ ଚିନ୍ତା କରି ଦେଖନ୍ତୁ କୋଉଠିକି ଅଛି। ତାପରେ କହୁଛନ୍ତି, ବଡ଼ ଚମତ୍କାର କଥାରେ କହୁଛନ୍ତି, closeness to the divine is always grow with the growth of consciousness, equanimity and the God. ଚମତ୍କାର ଜିନିଷ, ଚମତ୍କାର ଭିତରେ ଶ୍ରୀଅରବିନ୍ଦ ମା ଲେଖୁଛନ୍ତି, closeness to the divine will, divine ୱିଲଙ୍କର ସହିତ କ୍ଲୋଜନେସ୍ ସେ କ'ଣ ହଉଛି? Always grow with growth of consciousness, equanimity and love. ତିନିଟା ଜିନିଷ ହେଇଥିବ। ଗ୍ରୋଥ ଅଫ୍ କନସିୟସନେସ୍, ଚେତନାର ପ୍ରଗତି ହେଇଥିବ, ଇକ୍ୱାନିମିଟି ସମତା ଆସିଥିବ, ପ୍ରେମ ଆସିଥିବ। ତେଣୁ ଏଇ ଯୋଉ ତିନିଟା ସହିତ ଯୋଉର ଗ୍ରୋଥ ସହିତ କ'ଣ ହବ ନା କ୍ଲୋଜନେସ୍ ୱିଥ୍ the divine ବଢିବ। ଯଦି ତା ତିନିଟା ନ ଆସିବ ତାହେଲେ ଭଗବାନଙ୍କ ସହିତ କେବେ ଯୋଉ ଆନ୍ତରିକତା, କ୍ଲୋଜନେସ୍ ପାଖ କେବେ ଡେଭଲପ କରିପାରିବନି। ସମୟ ହେଇ ଆସୁଛି। ଏନିୱେ, ଆମେ ଟିକେ ମୁଁ ଶ୍ରୀଅରବିନ୍ଦଙ୍କର ଗୋଟେ ଦିଟା ମେସେଜ ପଢିବାକୁ ଚେଷ୍ଟା କରୁଛି। ଇଏ ହଉଛି ଆମେ ପଢିଲେ, ପ୍ରଥମେ ପଢିଲେ ଜଗନ୍ନାଥଙ୍କର କଳା, ଆମେ ସବୁ ଦେଖିଲେ ଏଇ ଜିନିଷ ଷୋଳ କଳା ବିଷୟରେ ଆଲୋଚନା କଲେ। ତାପରେ ଆମେ ସେ କାହାଣୀଟାରେ ଶୁଣିଲେ ଗୋଟେ ହ୍ୟୁମାନ ଲେବୁଲରେ, ଇମୋସନାଲ ଇଏରେ ବାସ୍ତବତାକୁ ନେଇ ତାକୁ କଲେ। ତାପରେ ତୃତୀୟ ଅବସ୍ଥା ଭିତରେ ଆମେ ମାଙ୍କର ମେସେଜ ହେଲେ ଦ ୱେ ଅଫ୍ ୱାର୍କିଂ ଆମେ ତାକୁ ଜାଣିଲେ। ତେଣୁ ଆମେ ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କର କେବଳ କିଛି ମେସେଜ ଦେଖିବା, ଅଳ୍ପ ଗୋଟେ ଦୁଇଟି ମେସେଜ ଆମେ ଦେଖିବା ଆମ ସୀମିତ ସମୟ ଭିତରେ। ଡିଭାଇନ୍ ୱାର୍କିଂ କେମିତି ହୁଏ, ଶ୍ରୀଅରବିନ୍ଦ କ'ଣ ଲେଖୁଛନ୍ତି ଆମେ ତାକୁ ଦେଖୁଛନ୍ତି। କହୁଛନ୍ତି, in all that is done in the universe, the divine through his Shakti is behind all action. ପୃଥିବୀରେ ଯାହା ଘଟୁ, ଯେମିତି କହିଲେ ନା ଭଗବାନ ନ ଚାହିଁଲେ ଗଛରୁ ପତ୍ର ବି ଝଡ଼େ ନା, ଆପଣ ଇଏ ଶବ୍ଦ ସହିତ ପରିଚିତ। ତେଣୁ କହୁଛନ୍ତି, in all that is done in the universe, the divine through his Shakti is behind all action. ଭଗବାନ ତାଙ୍କ ଶକ୍ତିର ସହିତ ପ୍ରତ୍ୟେକ ଉପରେ ଅଛନ୍ତି, ଯାହା ବି ଘଟୁଛି ସବୁ ଯାକ ପଛରେ ସେଇ ଡିଭାଇନ୍ ଅଛନ୍ତି ତାଙ୍କ ଶକ୍ତି ସହିତ। But he is veiled by his Yogamaya. ମା ବହିରେ ପଢୁଛନ୍ତି, ତାଙ୍କ ଯୋଗମାୟା ଦ୍ୱାରା ସେ କଣ କରୁଛନ୍ତି, ଆବୃତ ହେଇଛନ୍ତି। And works to the ego of the jiva in the lower nature. Lower ନେଚରରେ ତାଙ୍କର ହ୍ୟୁମାନ ଇଗୋ ବିଷୟରେ ଭିତରେ ଦେଇକରି ସେ କଣ କରୁଛନ୍ତି, କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି, our limitations And distortions, ଆମର ଯୋଉ ସୀମିତତା, ଆମର ଯୋଉ ଡିଷ୍ଟର୍ସନ ଗୁଡା କଣ ହଉଛି, are our contribution to the working। ତାକୁ ଆମେ କଣ୍ଟ୍ରିବ୍ୟୁଟ କରୁଛୁ। କାରଣ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଇଏ ହେଇଥିଲା ଗୋଟେ ସେତୁବନ୍ଧ ପ୍ରତିଷ୍ଠାର ଦୃଶ୍ୟ ଦେଖନ୍ତୁ, ସାମାନ୍ୟ ଗୁଣ୍ଡୁଚି ମୂଷା, ସେ କଣ ଜାଣିନି ମୋର ସୀମିତତା କଣ? ଠିକ ସେଇଭଳିଆ ତାର ଅହଙ୍କାର ନଥିଲା, ସେ ମାନିଗଲା ମୁଁ ଛୋଟିଆ ଜିନିଷ, ମୁଁ ଯେତିକି କରୁଛି ଭଗବାନ, ମୁଁ ଆଉ ଜାଣିନି, ମୋ ଦ୍ୱାରା ଏତିକି ହେଇପାରିବ। କିନ୍ତୁ ଆମେ ଜାଣିଛୁ ଆମର ସୀମିତତା, କିନ୍ତୁ ଅହଙ୍କାର ବଶତଃ ଆମେ ପ୍ରକାଶ କରିପାରୁନୁ। କହୁଛନ୍ତି, our limitations and distortions are the contribution to the working। ଭଗବାନଙ୍କର କାମରେ ଆମ ଲିମିଟେସନ ଆଉ ଇଏ ହଉଛି ଡିଷ୍ଟର୍ସନ ହଉଛି contribution. The true power in it is the divine। କିନ୍ତୁ ବାସ୍ତବରେ ଯେତେବେଳେ ହେଇଯାଉଛି କେମିତି, ମୁଁ ତ ଜମା କରିପାରୁନି, ମୁଁ ତ ଅସମର୍ଥ ହେଇଗଲା କେମିତି? The true power is divine। ତୁମେ ଗଲ, ଯେମିତି କହିଲେ ନା, ହାତ ଟେକ ମୁଁ କୋଳଉଛି, ପାଦେ ଆସ ମୁଁ ସାତ ପାଦ ତୁମକୁ ନଉଛି। ଠିକ ସେଇଭଳିଆ ମୋର ସୀମିତତା, ମୋର ଡିଷ୍ଟର୍ସନ ମୁଁ ଜାଣିଛନ୍ତି ଭଗବାନ, କିନ୍ତୁ ତାରି ଭିତରେ ସେ ଗୋଟିଏ କଥା ସେ କହିବାକୁ ଚେଷ୍ଟା କରୁଛନ୍ତି କଣ ନା, it is not yours, it is ହଉଛି କଣ ନା divine power of the divine, ତା ଦ୍ୱାରା ଏ କାମଟା ସାଧିତ ହେଇଗଲା। ତାପରେ ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, the divine working uses error in order to arrive at the truth। କେମିତି କଣ ହଉଛନ୍ତି? ୟୁଜେସ୍ ଏରର, ଭୁଲକୁ ସେମାନେ କଣ କରନ୍ତି, ମାଧ୍ୟମ କରନ୍ତି ସତ୍ୟରେ ଯାଇକିରି ପହଞ୍ଚିବା ପାଇଁ। ସଫରିଂକୁ ଏରର ମାଧ୍ୟମ କରନ୍ତି in order to arrive at the bliss, ଆନନ୍ଦରେ। ତାପରେ କହୁଛନ୍ତି ଇମ୍ପରଫେକ୍ସନକୁ ମାଧ୍ୟମ କରନ୍ତି in order to arrive at the perfection। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ଭୁଲକୁ ଫୋପାଡ଼ି ନାହାନ୍ତି, ସେଥିପାଇଁ କହୁନାହାନ୍ତି ଇଏ ଯୋଗ ଆମର କେମିତିକା ଯୋଗ ନା, ଇଏ ଯୋଗରେ ଆମେ ଆଉ କିଛି ଫୋପଡ଼ା ଫୋପଡ଼ି କରୁନାହିଁ, ହତ୍ୟା କରୁନା, କଟାକଟି କରୁନା, ତାହେଲେ କଣ କରୁନା, ରୂପାନ୍ତର କରୁ। ତେଣୁ ଇମ୍ପରଫେକ୍ସନକୁ ୟୁଜ କରନ୍ତି ପରଫେକ୍ସନ ଆଣିବା ପାଇଁ। ଆଉ କଣ କରୁଛନ୍ତି ତାରି ସାଙ୍ଗରେ ଯୋଉ ମାନେ ଚମତ୍କାର ଭାବରେ ଯୋଉ ଆଲୋଚନା କଲେ, କଣ କରୁଛନ୍ତି, ଯୋଉ କାର୍ଯ୍ୟକ୍ଷମ କଥା କହୁଛନ୍ତି, ମିଥ୍ୟାକୁ ୟୁଜ କରୁଛନ୍ତି, ଡିଭାଇନ ଆମର ଏରରକୁ ୟୁଜ କରୁଛନ୍ତି ସତ୍ୟରେ ପହଞ୍ଚିବା ପାଇଁ, ଆମର ସଫରିଂକୁ ୟୁଜ କରୁଛନ୍ତି ବ୍ଲିସରେ ଆନନ୍ଦରେ ପହଞ୍ଚିବା ପାଇଁ, ଇମ୍ପରଫେକ୍ସନକୁ ୟୁଜ କରୁଛନ୍ତି କୋଉଠୁ to arrive at the perfection। ଏଇ ହଉଛି ଭଗବାନଙ୍କର କାର୍ଯ୍ୟ, ଏଇ ହଉଛି ଡିଭାଇନ will. ତେଣୁ ସେଠି ଜଗନ୍ନାଥଙ୍କର ଯୋଉ ଷୋଳକଳା ବିଷୟରେ ଆମେ ବିଭିନ୍ନ ଜାଣିଛୁ, କେମିତି ଜାଗିବା, କେମିତି ବ୍ୟାପିବା, କେମିତି ହବା, କେମିତି କରିବା, ତାପରେ ଭିତରୁ କେମିତି ବସିବା, କେମିତି ଏକ୍ସପାଣ୍ଡ ହବା, ତାପରେ କେମିତି ପାଇବା, ଯୋଉ ସ୍ତର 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 ଆମେ ଷୋଳ କଳାକୁ ଚିନ୍ତା କରିଥିଲେ, ଏଠି ମଧ୍ୟ ଆମେ ସେମିତି ସ୍ଥିର ସ୍ତର ମାନେ କରୁଛନ୍ତି। ଏଠି ଭଗବାନ ତାପରେ କହୁଛନ୍ତି ତୁମେ ହଉଛ ଭଗବାନ, ତୁମକୁ କରିବାକୁ ପଡିବ। ତାପରେ ଆଉ ଦୁଇ ଲାଇନ ମୋର ମନେ ପଡୁଛି, ଟିକେ ଦେଖିଦବା। ଗଡ ଗାଇଡ୍ସ ବେଷ୍ଟ, ଭଗବାନଙ୍କର ଗଡ୍ସ ୱାର୍କିଂ କେମିତି? God guides best when he tempts worst। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅତ୍ୟଧିକ ଟେମ୍ପ୍ଟ କରିବେ, ସେତେବେଳେ ସବୁଠାରୁ ବେଶୀ ଗାଇଡ କରୁଛନ୍ତି। Loves entirely when he punishes cruelly। ଯେତେବେଳେ ଅତ୍ୟଧିକ ଭାବରେ ସେ କ୍ରୁଏଲି ପନିଶ କରିବେ, ତାର ଅର୍ଥ ହଉଛି କଣ, ସମ୍ପୂର୍ଣ୍ଣ ଅପୋଜେସ୍। ଯେତେବେଳେ ପ୍ରବଳ ବେଗରେ ସେତେବେଳେ ଅପୋଜ କରୁଛନ୍ତି, ସେତେବେଳେ ଦେଖିବ ହେଲ୍ପସ୍ ପରଫେକ୍ଟଲି, ଗୋଟେ ବିରାଟ ସାହସ ଆସିବ, ମାନେ ସାହାଯ୍ୟ ଆସିବ। ମା ଯେତେବେଳେ ଦେଖିବେ ବଡ଼ାବାଡ଼ି କରିଦେଲା ଟିଚରଟା, ତାପରେ ଦେଖିବେ କଣ, ନିଶ୍ଚିତ ଭାବରେ ଖାଇବାରେ ଆଜି ଚିକେନ ମିଳିବ, ନହେଲେ ଚିକେନ ପକୋଡ଼ା ନଗେଟ୍ସ ମିଳିବ, ନହେଲେ ମୋମୋ ମିଳିବ, ନହେଲେ ପିଜା ପାସ୍ତା ମିଳିବା ଆରମ୍ଭ କରିବ। ତେଣୁ ଆମେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ସିଏ ଆମକୁ ସହାୟତା କରୁଛନ୍ତି, ଆମର ଏରରକୁ ୟୁଜ୍ କରୁଛନ୍ତି ସତ୍ୟରେ ଯାଇକରି ପହଞ୍ଚିବା ପାଇଁ, ଇମ୍ପରଫେକ୍ସନକୁ ୟୁଜ୍ କରୁଛନ୍ତି ପରଫେକ୍ସନରେ ପାଇଁ ପହଞ୍ଚିବା ପାଇଁ, ଆମକୁ ଅନ୍ଧାରଟା ୟୁଜ୍ କରୁଛନ୍ତି ଆଲୋକରେ ଯାଇକରି ପହଞ୍ଚିବା ପାଇଁ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଶ୍ରୀଅରବିନ୍ଦ କହୁଛନ୍ତି God's wrath is our eternal advantage। ଯଦି ଆପଣ ଭାବୁଛନ୍ତି ଯୋଉ କ୍ରୋଧ, ତାଙ୍କର ପ୍ରଚଣ୍ଡ କ୍ରୋଧ ଦେଖୁଛନ୍ତି, ସିଏ ହେଉଛି ଆମର ଇଟର୍ନାଲ ଆଡଭାଣ୍ଟେଜ ବୋଲିକରି କହୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆସିକରି ପହଞ୍ଚିଛୁ। ଆଜି ଯୋଉ ମୁଖ୍ୟତଃ ଆମେ ଯାହା ଆଲୋଚନା କରିବାକୁ ପ୍ରଚେଷ୍ଟା କଲେ, ତାହା ହେଉଛି କଣ ନା ତିନୋଟି ପର୍ଯ୍ୟାୟରେ ଆମେ ଆଲୋଚନା କରିଛନ୍ତି, ଚାରୋଟି ପର୍ଯ୍ୟାୟରେ, କିନ୍ତୁ ତିନୋଟି ପର୍ଯ୍ୟାୟ କାହିଁକି କହୁଛି, ମା ଶ୍ରୀଅରବିନ୍ଦଙ୍କ ଫିଲୋସଫି ହେଉଛି ଏକ। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖୁଛନ୍ତି ଜଗନ୍ନାଥଙ୍କର ଦେଖିଲେ ଷୋଳ କଳା କଣ, ଏକ କଳା ଆମେ ଚିନ୍ତା କଲେ। ନୀଳଶୈଳ ଜଗନ୍ନାଥ ଯେମିତି କହୁଛନ୍ତି, ଜଗତର ନାଥ ଆହେ ଜଗନ୍ନାଥ ଭକତ ଜନ ଭାବଗ୍ରାହୀ, ୟାକୁ ଶୁଣୁଛନ୍ତି। ଆଗକୁ ମଧ୍ୟ ଆପଣଙ୍କର ଆସୁଛି, ଗୁଣ୍ଡିଚା ଆସୁଛି, ଏସବୁ ଜିନିଷ କହୁଛନ୍ତି। ପ୍ରଥମେ ଆମେ ଦେଖିଲେ କୃଷ୍ଣଙ୍କର ଗୋଟେ କଳା, ଦୁଇ ବୈଷ୍ଣବ କଥା ଜାଣିଲେ, ଗୌଡ଼ୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ। ଇଏ ଏକ କଳା, ସିଏ ହଉଛନ୍ତି ଷୋଳ କଳା, ସିଏ ହଉଛନ୍ତି ଦ୍ୱାପର ଯୁଗର, ଇଏ ହଉଛନ୍ତି କଳି ଯୁଗର। ଏସବୁ ଜିନିଷ ଆଲୋଚନା କରିସାରିଲା ପରେ ଭଗବାନଙ୍କର ଷୋଳ କଳା, ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଷୋଳ କଳା ବିଷୟରେ ଆମେ ଆଲୋଚନା କଲେ। ଧୀରେ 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 ମାନେ ଗୋଟିକରୁ ଧୀରେ ଧୀରେ କେମିତି ଏକ୍ସପାଣ୍ଡ ହେଇକି ଯାଇଛି, ତେଣୁ ଆମେ ତାକୁ ଆଲୋଚନା କଲେ। ତାପରେ ଆମେ ଦେଖିଲେ ଗୋଟେ ଚମତ୍କାର ଜିନିଷ ଦେଖିଲେ ଯେ ନିଜର ଶକ୍ତି ସୀମିତତା ଭିତରେ ବହୁତ ଆମେ ସୀମିତତା ହେଇପାରିବନି, କିନ୍ତୁ ଅନ୍ତତଃ ଆମେ ପଳାୟନ ପନ୍ଥୀ, ଯେମିତି ପୋଷ୍ଟମ୍ୟାନ କହୁଛି ମୋତେ ଟ୍ରାନ୍ସଫର କରିଦିଅ ମୁଁ ପଳେଇଯାଏ, ଠିକ ସେଇଭଳିଆ ପଳାୟନ ପନ୍ଥୀ ଧରିଛନ୍ତି, କାରଣ ମୁଁ ତାକୁ ଦେଇପାରୁନି।
ତେଣୁ ଏଇଭଳି ଅବସ୍ଥାରେ neither good nor bad, good bad ମଝିରେ ହେଉଛି ନିଦର ଗୁଡ୍ ନିଦର ବ୍ୟାଡ୍। ତାପରେ ଆସିଲେ ମାଙ୍କର ଫିଲୋସଫି। ମା କହିଲେ ଏଇଭଳି ଭଗବାନଙ୍କର କାର୍ଯ୍ୟଶୈଳୀ, ଛାଡ଼ିକିରି ପଳେଇବ ନାହିଁ, ବିଳମ୍ବ କରିବ ନାହିଁ, ରଖିବ, ନିଜକୁ ଓପନ କରି ରଖିବ, ନିଜକୁ ପ୍ରସ୍ତୁତ କରି ରଖିବ, ଇତ୍ୟାଦି ଇତ୍ୟାଦି। ତାପରେ ଶ୍ରୀଅରବିନ୍ଦ ଆହୁରି ଦୁଇ ଚାରି ଲାଇନକୁ ଗଲେ, ଭଗବାନ କେମିତି କାର୍ଯ୍ୟ କରନ୍ତି, କେମିତି ଟେମ୍ପ୍ଟ କରନ୍ତି, କେମିତି ଭଲ ପାଆନ୍ତି, କେମିତି ପନିଶ କରନ୍ତି, କେମିତି ଅଛି। ତାପରେ ପନିଶ ଆଉ ରିୱାର୍ଡ ମଧ୍ୟରେ ମଧ୍ୟ ଜାଣିଛନ୍ତି, କାରଣ ସେମାନେ ଭଗବାନ କିଛି କରୁନାହାନ୍ତି, ଦୁଷ୍ଟ ଆଉ ଶିଷ୍ଟ ତା ମଧ୍ୟ ତିଆରି କରୁନାହାନ୍ତି। କର୍ମ ଫଳ, କର୍ମବାଦ, ଚିନ୍ତାଧାରା, ଆଟିଚ୍ୟୁଡ, ଏହାକୁ ନେଇକରି ଆମେ ଆଲୋଚନା କରୁଛନ୍ତି। ଚମତ୍କାର ବିଷୟ ଭିତରକୁ ପ୍ରବେଶ କରିଛନ୍ତି। ଅନ୍ତତଃ ନିଶ୍ଚିତ ଭାବରେ ଏହା ମନମୁଗ୍ଧକର ହେଇଥିବ ଏବଂ ତାହା ଶିକ୍ଷଣୀୟ, ଏଥିରେ ସନ୍ଦେହ କରିବାର ନାହିଁ। ବନ୍ଦେ ମାତରମ୍।